ବଡ଼ମା କମଳା ପୂଜାରୀ, ପଦ୍ମଶ୍ରୀ କମଳା ପୂଜାରୀ, ଓଡ଼ିଶାର ପ୍ରାତସ୍ମରଣୀୟ ପ୍ରତିଭା। ତାଙ୍କର ଅବଦାନ କ'ଣ ରହିଛି ତା ଆପଣଙ୍କ ଜୀବନରେ?
ଯେତେବେଳେ ବଡ଼ ମା ଅଧା କାମ ଛାଡ଼ିକି ପଳେଇଲା, ମୁଁ ସେଇଟା ପୁରା କରିବି ବୋଲି ମୋ ମନ ଭିତରେ ଗୋଟେ ଚିନ୍ତାଧାରା ଥିଲା।
ମାଣ୍ଡିଆ ଚାଷରେ ଶ୍ରୀ ପଦ୍ଧତିର ଉପଯୋଗିତା କେମିତି?
ଦେଖନ୍ତୁ, ସିରି ପଦ୍ଧତିରେ ଚାଷ କଲେ ଆମର ବିହନଟା କମ୍ ବିହନଟା ଲାଗିବ। ଆମେ ଲାଇନରେ କି ବୁଣିଦେଲେ ବହୁତ ବିହନଟା ଲାଗିବ। ସେଇଟା ପାଇଁ ସିରି ପଦ୍ଧତିରେ କରାଯିବ।
ଆପଣଙ୍କୁ କେତେ ଖୁସି ଏବେ ଲାଗେ ଯେତେବେଳେ ସିଏ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରନ୍ତି, ସେତେବେଳେ ବଡ଼ ବଡ଼ ଟିଭି ଚ୍ୟାନେଲରେ ସେ ବସନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି, ଆପଣଙ୍କୁ କେମିତି ଲାଗେ?
ଯେତେବେଳେ ଜି20ରୁ ଆଇଲାରୁ ସେତେବେଳେ ଏକା ଆମେ ଜାଣିଲୁ ଯେ ଏଇଟା ବହୁତ ଇଏ ବୋଲିକିରି ନାଇଁକି ଆମେ ବହୁତ ଗାଁ ସାରା ଲୋକ, ପଞ୍ଚାୟତ ବ୍ଲକ ସାରା ସବୁ ବହୁତ ଭଲ କାମ ଗୋଟେ କଲା, ନାଁ ରଖିଲା ବୋଲିକିରି ବହୁତ ଉତ୍ସାହ ହେଇକିରି ବହୁତ ଶ୍ରଦ୍ଧା ହେଲେ। ସି ବେଲ୍ଟୁ ଆମକୁ ଯେତେବେଳେ ଯେକୌଣସି କାମ ହେଲେ ତୁମର ମ୍ୟାଡ଼ାମକୁ ଟିକେ ପଚାରବା ବୋଲିକିରି କହୁଛନ୍ତି ଏରିଆ ଲୋକ। ଏବେ ଜିଲ୍ଲା ଯାକୁ ବହୁତ ଏବେ ମାଣ୍ଡିଆର ଆମର ଗର୍ବ ଆମର ପାଇଁ ବହୁତ ପ୍ରେରଣା ଦେଇଛନ୍ତି।
ଆପଣଙ୍କର କେମିତି ଥିଲା ସେ ଅନୁଭୂତି, ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ଯେତେବେଳେ ଆପଣ ରାଷ୍ଟ୍ରପତିଙ୍କ ପାଖରୁ ଯେତେବେଳେ ପାଉଥିଲେ, କେମିତି ଥିଲା ସେ ବେଳ, କେମିତି ଥିଲା ସେ ସମୟ?
ମୁଁ ଏତେ ବଡ଼ ଆୱାର୍ଡ଼ ପାଇବି, ଏତେ ବଡ଼ ଆଗକୁ ଯିବି, ମୁଁ ତ ଏଇଟା ଜାଣିନଥିଲି, ସ୍ୱପ୍ନରେ ବି ଭାବିନଥିଲି।
ମାଣ୍ଡିଆ ଫସଲ ବିଷୟରେ ଆମ ସମାଜରେ କେତେ ଭୂମିକା ଅଛି, ଆମେ କାହିଁକି ମାଣ୍ଡିଆ ଖାଇବା, ତ ଆପଣ କ'ଣ କହିବାକୁ ଚାହିଁବେ ଆଜିର ଚାଷୀମାନଙ୍କ ପାଇଁ? ମାଣ୍ଡିଆ ଚାଷକୁ କହନ୍ତୁ ଅବା ଜୈବିକ ପଦ୍ଧତିରେ ଚାଷ କହନ୍ତୁ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ଓଡ଼ିଶାର କୃଷି ଆଉ ଟିକେ ଉନ୍ନତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ନମସ୍କାର, ମୁଁ ଡକ୍ଟର ଭୁବନାନନ୍ଦ ଅଧିକାରୀ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହା ଅନେକ ଦିନ ଧରି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମର ମାନ୍ୟତା ପାଇଛି ଆପଣଙ୍କର ଭଲ ପାଇବା ପାଇଁ, ଆପଣଙ୍କର ସ୍ନେହ ପାଇଁ। ସେ କାର୍ଯ୍ୟକ୍ରମ ସନ୍ତୁଳିତ ଉର୍ବର ଓ ସୁସ୍ଥ ମୃତ୍ତିକା। ଆଜିର ଅଧ୍ୟାୟ ବଡ଼ ଚମତ୍କାର ଅଧ୍ୟାୟ ହେବାକୁ ଯାଉଛି। ଆମେ କେବେ କେବେ ବୈଜ୍ଞାନିକମାନଙ୍କୁ ଏଠାକୁ ଆମନ୍ତ୍ରିତ କରୁ, କେବେ କେବେ କୃଷି ସମ୍ପ୍ରସାରଣ ବିଭାଗର ବିଭାଗୀୟ ମୁଖ୍ୟମାନଙ୍କୁ ଆମନ୍ତ୍ରଣ କରୁ, ଆଉ କେବେ କେବେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏ ମଞ୍ଚରେ ସୁଯୋଗ ମିଳେ। ସମସ୍ତେ ଆସି ମୃତ୍ତିକା ପରୀକ୍ଷଣ, ମୃତ୍ତିକା ନିରୀକ୍ଷଣ, ମୃତ୍ତିକାର ଅଣୁସାରର ପ୍ରୟୋଗ, ଜୈବିକ କୃଷିର ବିବିଧତା, ଏସବୁ ବିଷୟରେ ଆଲୋକପାତ କରନ୍ତି। କିନ୍ତୁ ଆଜି ଆମ ପାଖରେ ଏମିତି ଅତିଥି ଅଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିଛନ୍ତି। ଆମ ପାଖରେ ଅଛନ୍ତି ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ। କୃଷି, ଯଦି ଆମେ ଓଡ଼ିଶାର କୃଷି ଜଗତ କଥା କହୁ, ସେ କୃଷି ବିଭାଗର, କୃଷି ଜଗତର ଅନନ୍ୟ ପ୍ରତିଭାଧାରିଣୀ, ଆମ ସମସ୍ତଙ୍କର ପ୍ରିୟ ମାଣ୍ଡିଆ ରାଣୀ ଭାବରେ ଯାହାଙ୍କର ଖ୍ୟାତି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ରହିଛି, ସେହି ଅତିଥି ଡକ୍ଟର ରାୟମତୀ ଘିଉରିଆ ମହୋଦୟା। ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଘିଉରିଆ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ Voice of SOA Community Radio 90.4 ତରଫରୁ ମୁଁ ସ୍ୱାଗତ କରୁଛି। ଉଭୟଙ୍କୁ ନମସ୍କାର କରୁଛି। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ମୁଁ ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହେଁ, ରୋଷେଇ ଘରୁ ଜି20 ସମ୍ମିଳନୀ, ଚାଷ ଜଗତରୁ ଅଶେଷ ଯଶର ଅଧିକାରିଣୀ, ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜଣେ ନାରୀ କ'ଣ ନ କରିପାରେ? ଜଣେ ନାରୀ ଚାହିଁଲେ ଗୋଟେ ଜଗତକୁ ସୃଷ୍ଟି କରିପାରେ। ଜଣେ ନାରୀ ଚାହିଁଲେ ଆମ ଓଡ଼ିଶାକୁ ବିଶ୍ୱସ୍ତରରେ ପରିଚିତ କରେଇପାରେ। ଏକଥାର ଜଣେ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ମାଣ୍ଡିଆ ରାଣୀ, ଆମ ସମସ୍ତଙ୍କର ଅତି ପ୍ରିୟ ମଣିଷ ରାୟମତୀ ଘିଉରିଆ ମହୋଦୟା। ତାଙ୍କ ସହିତ ତାଙ୍କର ସ୍ୱାମୀ ଅଛନ୍ତି। ଯେତିକି ଯଶ ରାଇମତି ଘିଉରିଆ ମହୋଦୟା ପାଇଛନ୍ତି। ସେ ସବୁବେଳେ କହନ୍ତି, ତା ପଛର ପ୍ରଚ୍ଛଦପଟ ନାୟକ ହେଲେ ଗୋବିନ୍ଦ ଘିଉରିଆ ମହୋଦୟ। ମୁଁ ଗୋବିନ୍ଦ ସାର୍ଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିବାକୁ ଚାହିଁବି। ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ଭଲ ଅଛି।
ମୁଁ ଆଲୋଚନାକୁ ଫେରିବି, ରାୟମତୀ ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, କହିବାକୁ ଗଲେ ଆଲୋଚନା ତ ଅନେକ କରିବାକୁ ଆପଣଙ୍କର ଅଛି ଏବଂ ଆମକୁ ବହୁତ ଇଚ୍ଛା ଆପଣ ଘଣ୍ଟା ଘଣ୍ଟା ଆମ ପାଖରେ ବସନ୍ତୁ, ଆପଣଙ୍କ ଜୀବନ କାହାଣୀ ଆମେ ଶୁଣୁ। ମୁଁ ଆରମ୍ଭ କରିବାକୁ ଚାହିଁବି ଆପଣଙ୍କର ଘର, ଆପଣଙ୍କର ଜନ୍ମ। ଆମେ ସମସ୍ତେ ଜାଣୁ ଯେ କୋରାପୁଟର ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଠିକି ବଣ, ପାହାଡ଼, ଝରଣା ଏସବୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କୋରାପୁଟର ସେହିଭଳି ଗୋଟେ ଅଞ୍ଚଳରୁ ଆପଣଙ୍କର ଜନ୍ମ ହେଇଛି। ତେବେ ଆମେ ସମସ୍ତେ ତ ଜାଣୁ ସେ ଅଞ୍ଚଳ ଅତ୍ୟନ୍ତ ଭାଗ୍ୟବାନ ଯେ ଯିଏ ଆପଣଙ୍କୁ ଜନ୍ମ ଦେଇଛି। ଆପଣ କ'ଣ କହିବାକୁ ଚାହିଁବେ ନିଜର ଜନ୍ମ ମାଟିକୁ ନେଇ? କେତେ ଭାବପ୍ରବଣତା ପ୍ରକାଶ କରନ୍ତି? କେଉଁଠି ଆପଣଙ୍କର ଜନ୍ମ, କେମିତି କଟିଥିଲା ଆପଣଙ୍କର ପିଲାବେଳ?
ମୁଁ ତ ଛୋଟବେଳେ ମୁଁ ପାତ୍ରପୁଟ ଜନ୍ମ କରିଥିଲି, ଜୟପୁର ପାଖରେ। ସେଇଠି ଆମର ବାପା ମା' ଗାଁ। ମୁଁ ସେଇଠି ଜନ୍ମଗ୍ରହଣ କରିଥିଲି। ସେଠି ମୁଁ ଛୋଟବେଳରୁ ସେ ଗାଁର ପାଣି ପବନ, ସେ ଗାଁର ନଦୀ ପାଣି, ସେ ଗାଁର ଝରଣା, ସବୁକିଛି, ବଣ ଜଙ୍ଗଲ, କନ୍ଦା ଅଧିକାର ସବୁକିଛି ଖାଇକି ସେଠି ବଢ଼ିଛି। ସେ ଗାଁର ପାଣି ପବନକୁ ନେଇକି ମୁଁ ବଡ଼ ହେଇକିନା ଆସିଲି। ଆସିକିରି ମୁଁ ଶ୍ୱଶୁର ଗାଁ ଆଇଲି। ଶ୍ୱଶୁର ଗାଁରେ ଆସିକି ମୁଁ ସେଠି ବହୁତ କଷ୍ଟରେ ବଢ଼ିଛି, କାହିଁକିନା ସେତେବେଳେ ଖାଇବା ପାଇବାକୁ ଆମକୁ ମିଳୁନଥିଲା। ଆମେ ସେତେବେଳେ ଛୋଟ ଛୋଟ ଥିଲେ ଆମର ଭାଇ ଭଉଣୀ, ମୁଁ ବି ଛୋଟ ଥିଲି। ବାପା, ଜେଜେବାପା, ଜେଜେମା ସମସ୍ତେ ଥିଲେ। ହେଲେ ଆମର ଘରେ ଗୋଟେ ବର୍ଷ ଖାଇବାକୁ କିଛି ମିଳିଲା ନାହିଁ। ମା ବାପା ଯାଇକି ଜଙ୍ଗଲରେ ଯାଇକି କନ୍ଦା ଖଡ଼ି ଆଣିବାର, କରଡ଼ି ବଙ୍ଗାଇ ଆଣିବାର, ଏମିତି ଶାଗ ବଣେ ଯାଇକି ସବୁ କିଛି ଆଣିବାର। ଆମକୁ କାଲି ସିଝେଇକି ଲୁଣ ପକେଇକି ଦେଲେ ବି ଆମେ ଖାଇଦେଉଥିଲୁ ଆହୁରି ସେମିତି ବଞ୍ଚୁଥିଲୁ। ମୁଁ ବି ଭାବିଲି ଯେ ଆମ ବାପା ମା' ଏତେ କଷ୍ଟ କରି ଆମକୁ ଇଏ କରୁଛନ୍ତି, ଖୁଆଇବା ପାଇଁ ଦେଉଛନ୍ତି, ମୁଁ ବି ତାଙ୍କୁ ହେଲ୍ପ କରିବି, ମୁଁ ବି ସାହାଯ୍ୟ କରିବି ବୋଲି ମୁଁ ଲେବର କାମ ଯିବାର, ମଜୁରୀ କାମ ଯିବାର, ଏମିତି ସବୁ କିଛି କରି କରି ମୁଁ ଆସୁଥିଲି। ତାପରେ ବଡ଼ ମା, ଆମର କମଳା ପୂଜାରୀ ବଡ଼ ମା ଥିଲେ, ସେ ପଦ୍ମଶ୍ରୀ ପାଇଥିଲେ। ତାଙ୍କ ଦ୍ୱାରା କିଛିଟା ମୁଁ ଶିଖିବାକୁ ପାଇଲି। ତାଙ୍କ ଦ୍ୱାରା ଆମର ସ୍ୱାମୀନାଥ ନାୟକ, ଆମେ ତାଙ୍କ ସାଙ୍ଗରେ କାମ କରୁଥିଲେ। କାଲି ଦେଶୀ ପଦ୍ଧତିରେ ଚାଷ କରୁଥିଲେ, କାଲି ଦେଶୀ ଧାନ ତାଙ୍କେ କଲମ ଯୋଡ଼ୁଥିଲେ ଧାନକୁ। ସେଇଟାକୁ ମୁଁ ଦେଖିଲି ବଡ଼ମା ସାଙ୍ଗରେ ଜମିକୁ ଯିବାର। ସେ ବି ସକାଳୁ ସକାଳୁ ଭୋର ଭୋର ହେଇଥିବ, ଏମିତି ସକାଳୁ ସକାଳୁ ଯେତେବେଳେ ଅଂଶ ପାଣି ନ ଯୋଡ଼ିଥିବ, ସେ ଟାଇମ୍ରେ ସେ କଲମ ଯୋଡ଼ିବା ପାଇଁ ଯିବାର, ମୋତେ ବି ସାଙ୍ଗରେ ନେଇକି ଯିବାର। ସବୁଦିନ ମୁଁ ତା ସାଙ୍ଗରେ ବେଳେବେଳେ ଗୋଟେ ଦିନ ଛୋଟ ଥିଲି ତ କେବେ ଯିବାର କେବେ ନାହିଁ, ସେମିତି ଯାଇ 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 ଶିଖିଲି। ଜାଣିଲି ଯେ ବଡ଼ ମା' କି ପାଇଁ ଏ ଧାନ ଯାକ ରଖୁଛି, ଆଗାମୀ ଦିନକୁ କ'ଣ ହେବ ବୋଲି ମୁଁ ଭାବୁଥିଲି। ସେମିତି ଧୀରେ ଧୀରେ ସ୍ୱାମୀନାଥ ନାୟକ ଆମ ସାଙ୍ଗରେ କାମ କଲା। ମୁଁ ଧୀରେ ଧୀରେ ବଡ଼ ହେଲି। ବଡ଼ ହେଇକିନା ଆମ ଶ୍ୱଶୁର ଘରେ ଆଇଲି। ସେଇଠି ଯେତେବେଳେ ମୁଁ ବାହା ହେଇକି ଗଲି, ବାହା ହେଇକି ଗଲା ପରେ ମୋତେ ଆଉ ଥରେ ଯିବାକୁ ପଡ଼ିଲା। ଆମର ଗାଁକୁ ଯାଇଥିଲୁ ସମସ୍ତେ, ଆମର ଫ୍ୟାମିଲି ଯାଇଥିଲୁ। ସେଠି ଆମର ଶ୍ୱଶୁର ବି ଯାଇଥିଲେ। ସେଠି ଆମର ସ୍ୱାମୀନାଥ ନାୟକ ମାନଙ୍କୁ ବି ଡକା ହେଇଥିଲା ଆମର ବାପା ଘରେ, ତାଙ୍କେ ବି ଆସିଥିଲେ। ସେଠି ଆମର ଶ୍ୱଶୁର ସାଙ୍ଗରେ କଥା ହେଲେ ଆଜ୍ଞାମାନ ସାଙ୍ଗରେ, ଆମର ଗାଁରେ ମିଶା ଆସିଲେ ଆମେ ବି କାମ କରିଥାନ୍ତୁ ଆଜ୍ଞା, ଆମେ ବି ଏମିତି କାମ କରିଥାନ୍ତୁ, ଆମର ଜମି ଅଛି, ଏମିତି ସେମିତି ତାଙ୍କର କଥା ହେଲେ। ତାପରେ ସେ ସାର୍ ମାନେ ଆସିଲେ। ଆସିକି ଆମର ଜମିରେ ଆରମ୍ଭ କଲୁ ଆମେ। କେତେଟା ଧାନ ଥିଲା ଆମର ଶ୍ୱଶୁର ଘରେ, ସେ ଧାନକୁ ନେଇକି ମୁଁ ବି ଆହୁରି ଆଜ୍ଞାମାନଙ୍କୁ କହିଲି। ମୁଁ ଛୋଟବେଳରୁ ତାଙ୍କୁ ଜାଣିଥିଲି। କହିଲେ, କହିଲାରୁ ତାଙ୍କେ କିଛି ଧାନ ଦେଲେ। ଆହୁରି ମୁଇଁ କେତେଟା ଧାନ ଚାଷୀମାନଠୁ ବି କଲେକ୍ସନ୍ କରି ଆଣିଲି। ଆଣିକି ବୁଲି ବୁଲି କଲେକ୍ସନ୍ କରି ଆଣିଲି। ଗୋଟେ ଜାଗାରେ ଅଧେକରା ଖଣ୍ଡେ ଜମିରେ ମୁଁ ଲଗେଇଲି।
ଆପଣ ଶୁଣୁଥିଲେ ରାୟମତୀ ଘିଉରିଆ ମହୋଦୟାଙ୍କର ଜୀବନ କାହାଣୀର କଥା। ତେବେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ରାୟମତୀ ମ୍ୟାଡ଼ାମଙ୍କ ସହିତ ସାକ୍ଷାତକାର କେମିତି, ତାଙ୍କ ସହିତ ବିବାହ କେମିତି ହେଇଥିଲା ଆପଣଙ୍କର ସଂଯୋଗ, ଆଉ ଆପଣଙ୍କର ଘର, ଆପଣଙ୍କର ପିଲାବେଳ, ଆଉ ରାୟମତୀ ମ୍ୟାଡ଼ାମକୁ ନେଇ ଆପଣ ଦେଖିଥିବା କିଛି ସ୍ୱପ୍ନ କ'ଣ କହିବାକୁ ଚାହିଁବେ ଆମ ଦର୍ଶକଙ୍କୁ?
ସାର୍, ଆମେ ତ ଛୋଟବେଳଠୁ ବାପା ମା ଯେତେବେଳେ ଟିକେ ବୟସ ହେଲାକୁ ନାହିଁ କେଉଁଠି ତାହେଲେ ଗୋଟେ ବୁହାରୀ ଆଣବା ବୋଲିଲେ, ହେଲେ ଆମେ ବୁଲିବାକୁ ଗଲୁ। ଆହୁରି ଦେଖିଲୁ ବୋଲେ ପାତ୍ରପୁଟ ଗାଁଟା ଯାଇକିରି ଦେଖିଲୁ। ଫାଷ୍ଟ ଦେଖିଲି, ଦେଖିକିରି ଘରେ ଆସିକିରି କହିଲି ବାପା ମାଆକୁ, ନାଇଁ ମୁଁ ଦେଖିଛି ଅମୁକ ଅମୁକ ଗାଁ, ଯାଇକିରି ଟିକେ ଦେଖ ବୋଲିଲୁ। ତାପରେ ବାପା ମା ଯାଇକିରି ଦେଖିଲେ। ଦେଖିକିରି ବିବାହ କରିଦେଲେ। ବିବାହ କରିଦେଲେ, ସେତେବେଳେ ବିବାହ କରିଦେଲେ। ତାପରେ ଏମିତି ଗୋଟେ ବିବାହ ଜଡ଼ିତରେ ଏକା ଆମେ ଗାଁରେ ଯାଇଥିଲୁ, ଶ୍ୱଶୁର ଗାଁ। ତାଙ୍କେ ସାର୍ମାନେ ଆସିଥିଲେ, ସେ ଧାନ ଚାଷ ବିଷୟରେ ପଚାରିଲେ ଆମ ବାପା। ହଁ ସାର୍, ଆମେ ବି ତ ଜାଗା ଅଛି, ଆମେ ବି କରିବୁ ଇ ଧାନ ମାନେ, ଆମର ପଟେ ଟିକେ ଆସ ବୋଲିକିରି ସେଠି ସମଧି ଘରେ ବୋଲିକିରି ଆଲୋଚନା ହେଲା। ହେଲେ ସେଠୁ ଗାଁକୁ ଆଇଲେ, ଦେଖିଲେ ଜାଗା ଦେଖିଲେ, ହଁ ବୋଲିକିରି ସେ ସାଙ୍ଗରେ ଜାଗାରେ ଆମେ ଦାଡ଼ି କେମିତି ତଳି ପକାଇବାଟା, ଦାଡ଼ିରେ ରୁଆ ହେବାଟା, ସିରି ପଦ୍ଧତିରେ କେମିତି ଲଗାଇବାଟା, ତାହିଁରୁ ବିବାହ ହେଇକିରି ଏକା ମୁଁ ଏଇଟା ଯାକୁ ଚାଷ କରବାଟା ଶିଖିଲି। ଶିଖିଥିଲି ଯେ କମ୍ କମ୍ ଇଏରେ ଶିଖିଥିଲି, ବୋଲେ ବୁଣି ଦେଉଥିଲୁ, ହେଲେ ରୋଇବାଟା ଜାଣିନଥିଲୁ। ହେଲା ବିବାହ ହେଇକିରି ଏବେ ବହୁତ ଗର୍ବର ବିଷୟ ମୋର ବି ହେଲା।
ଆପଣ ଯେମିତି କହୁଥିଲେ, ଆପଣ ଦାରିଦ୍ର୍ୟର ସୀମାରେଖା ତଳେ ଥିଲେ, ତାପରେ ଗୋଟେ ଶ୍ରମିକର ଜୀବନ ଆପଣ ମଧ୍ୟ ନିର୍ବାହ କରିଛନ୍ତି, ତାପରେ ଚାଷ କାର୍ଯ୍ୟକୁ ଆପଣ ଆପଣେଇଲେ। ମୁଁ ଏଇଠି ପଚାରିବାକୁ ଚାହିଁବି, ଯେତେବେଳେ ଆପଣ କହୁଥିଲେ ସେଇ କଥା, ବଡ଼ମା କମଳା ପୂଜାରୀ, ପଦ୍ମଶ୍ରୀ କମଳା ପୂଜାରୀ, ଓଡ଼ିଶାର ପ୍ରାତସ୍ମରଣୀୟ ପ୍ରତିଭା, ତାଙ୍କର ଅବଦାନ କ'ଣ ରହିଛି ତା ଆପଣଙ୍କ ଜୀବନରେ? ଆଉ ଆପଣଙ୍କର ମାନସିକତାକୁ ଏକଥା କାହିଁକି ଆସିଲା ଯେ ଶସ୍ୟ ସଂରକ୍ଷଣ କରି ରଖିବା ଦରକାର, ମାଣ୍ଡିଆକୁ ସଂରକ୍ଷଣ କରି ରଖିବା ଦରକାର, ଏକଥାର ମାନସିକତା ଆପଣଙ୍କ ଭିତରେ କାହିଁକି ଆସିଲା?
କାହିଁକି ନା ସାର୍, ମୁଁ ସେତେବେଳେ ବଡ଼ ମାଟା ଦେଖିଥିଲି, ସେ ରଖୁଥିଲା, କରୁଥିଲା। ଯେତେବେଳେ ବଡ଼ ମା ଅଧା କାମ ଛାଡ଼ିକି ପଳେଇଲା, ମୁଁ ସେଇଟା ପୁରା କରିବି ବୋଲି ମୋ ମନ ଭିତରେ ଗୋଟେ ଚିନ୍ତାଧାରା ଥିଲା। ଆହୁରି ଯେମିତି ପୁରୁଣା କାଳିଆ ବିହନ ଯାକ ଅଛି, ତାକୁ କେମିତି ବୁଡ଼ି ନଯାଉ, ଆଗାମୀ ଦିନକୁ ଆମର ପିଲା ଛୁଆ ଅଛି, ଭବିଷ୍ୟତ ଅଛି, ସେ ଦିନକୁ ବି କେମିତି ଆମର ପିଲା ଛୁଆ ଜାଣିବେ, ଆଗକୁ ଏ ଧାନ ଯାକ କରିବେ, ତାଙ୍କର ଜେଜେବାପା ଜେଜେମା ସମସ୍ତେ କରି ଆସୁଥିଲେ, ସେ ବିହନଟାକୁ କେମିତି ବଞ୍ଚେଇ ରଖିବି, ସେଇଟାକୁ ମୁଁ ଭାବିକି ମୁଁ ଏ ବିହନଟା ମାନେ ବଞ୍ଚେଇ ରଖିବି ବୋଲି କରୁଥିଲି। ତାପରେ ଦେଖିଲି, ଯେତେବେଳେ ଧାନ କରୁଥିଲି, ତାପରେ ଦେଖିଲି ମାଣ୍ଡିଆଟା ବୁଡ଼ି ବୁଡ଼ି ଯାଉଛି, ଚାଷୀ ଛାଡ଼ି ଛାଡ଼ି ଯାଉଛନ୍ତି। ହେଲେ ଚାଷୀ ଛାଡ଼ିଦେଲେ, ସମସ୍ତେ ଛାଡ଼ିଦେଲେ, ଏଇଟା ତ ମିଳିବ ନାହିଁ, ଆଉ ଖୋଜିବା ପାଇଁ କେତେ ଟାଇମ୍ ଲାଗିବ। ସେଇଟା ପାଇଁ ମୁଁ ନିଜକୁ ଭାବିଲି ଯେ ମୁଁ ଏଇଟା ଗୋଟେ ବଞ୍ଚେଇକି ରଖିବି, ଆଗାମୀ ଦିନକୁ ବି ଦରକାର ଦେବ। ଯଦି କେଉଁ ଚାଷୀ ଛାଡ଼ିଦେବେ ଆଉ କରିବା ପାଇଁ ଇଚ୍ଛା କରିବେ, ତାକୁ ବି ମୁଁ ବାଣ୍ଟିବି, ବାଣ୍ଟିକି ତାଙ୍କ ଦ୍ୱାରା ବି ବଞ୍ଚେଇକି ରଖିବି, ଯେମିତି ଆଗାମୀ ପିଢ଼ିକୁ ଦରକାର ଦେବ, ସେମିତି ମୁଁ ଏଇଟାକୁ ବଞ୍ଚେଇକି ରଖିବି ବୋଲି ମୁଁ 2 ଲାଇନ୍ 3 ଲାଇନ୍ ଏମିତି କରି କରି ମୁଁ ତାଙ୍କୁ ବଞ୍ଚେଇକି ରଖିଲି। ବଞ୍ଚେଇକି ରଖିଲା ପରେ ମୋତେ ବହୁତ ବିହନ ହେଇଗଲା। ତାପରେ ମୁଁ ଚାଷୀକୁ ବହୁତ ଏଠି ଶିକାର ବି ହେଇଛି, କାହିଁକିନା ଲୋକର ଘୃଣା ବି ଖାଇଛି, ବହୁତ କଥା କହିଛନ୍ତି। ମନରେ ଗୋଟେ ଧାରଣା ଥିଲା, ମୁଁ ଯେତେ କହିଲେ ବି ମୁଁ ଆଗକୁ ପଛଘୁଞ୍ଚା ଦେବିନି, ଆଗକୁ ଯିବି ବୋଲି ମୁଁ ଚିନ୍ତା କରିଥିଲି। ଛୋଟବେଳରୁ ମୁଁ ସେଇଟା ଦେଖି ଆସିଥିଲି, ଭାବିଥିଲି ବି ମୁଁ ଆଗକୁ କେମିତି ଆମର ଦେଶୀ ପଦ୍ଧତିରେ ଚାଷ କରାଯିବ, ଦେଶୀ ବିହନ ଯାକ ବୁଡ଼ିଗଲେ ଆଉ ମିଳିବ ନାହିଁ। ଆଗାମୀ ଗୋଟେ ଜିନିଷ ଖୋଜିବା ପାଇଁ କେତେ ଟାଇମ୍ ଲାଗିବ, ତାକୁ ରୋକିବା ପାଇଁ ହେଲେ କେତେ ଟାଇମ୍ ଲାଗିବ, ସେଇଟା ପାଇଁ ମୁଁ ଯଦି ମୋର ହାତକୁ ଆସିଛି ବୋଲେ ମୁଁ ସେଇଟାକୁ ହାତ ଛଡ଼ା କରିବି ନାହିଁ, ସେଇଟାକୁ ସେମିତି ଭାବିକି ମୁଁ ତାକୁ ରଖୁଥିଲି। ଆରି ମୁଁ କେମିତି ଚାଷୀକି ବାଣ୍ଟିବି ସେଇଟା ମୁଁ ଧୀରେ ଧୀରେ ଭାବୁଥିଲି। ସେଇଟା ପୁଣି ଏବେ ଚାଷୀକୁ ବାଣ୍ଟୁଛି, ଚାଷୀକି ଦେଉଛି। ଆରି ଚାଷୀ ବି ବହୁତ କଥା କହୁଥିଲେ, ସେ ଚାଷୀ ବି ମୋ ପାଖରେ ଆସିକି ବିହନ ନେଉଛନ୍ତି। ମୁଇଁ ତାଙ୍କୁ ବି ଦେଖାଉଛି କେମିତି ଧାନ ରୋଇବେ, କେମିତି ମାଣ୍ଡିଆ ରୋଇବେ, କେମିତି ପନିପରିବା ମଞ୍ଜି ଆଣିକି ବୁଣିବେ, ସେଇଟା ସବୁ କିଛି ମୁଁ ତାଙ୍କୁ ଶିଖଉଛି। ଟ୍ରେନିଂ ମିଟିଂ ବହୁତ ମୁଇଁ ଶିଖିଛି ଆମର ସ୍ୱାମୀନାଥନ ତରଫରୁ। ତାଙ୍କେ ବି ମୋ ବହୁତ ଶିଖେଇଛନ୍ତି ଟ୍ରେନିଂ କେମିତି ଲୋକକୁ ଦିଆଯିବ, ଟ୍ରେନିଂ କେମିତି ତାଙ୍କଠୁ ମୁଁ ନେଇଛି, ସେଇଟା ମୁଁ ବହୁତ ଭଲ ଭାବରେ ଜାଣେ। ମୋତେ ମା' ବାପା ଯେମିତି ଶିକ୍ଷା ଦିଅନ୍ତି, ସେମିତି ମୋତେ ସ୍ୱାମୀନାଥନର ସାର୍ ମ୍ୟାଡ଼ାମ୍ ମୋତେ ଶିକ୍ଷା ଦେଇଛନ୍ତି। ମୁଁ ସେଇଟା ଶିଖିକି ଆସିକି ମୋ ଚାଷୀମାନଙ୍କୁ ବି ମୁଁ ତାଙ୍କୁ ଶିଖେଇଛି। ଆହୁରି ଗୋଟେ ଆମର ମିଟିଂ ଟ୍ରେନିଂ କରିବା ପାଇଁ ବି ଘର ନଥିଲା, ଚାଇ ଜାଗାରେ ବସୁଥିଲୁ, କାହାର ପିଣ୍ଡା କଣରେ ବସୁଥିଲୁ, ଏମିତି ଟ୍ରେନିଂ ମିଟିଂ କରୁଥିଲି। ମୁଁ ଆଜ୍ଞାମାନଙ୍କୁ କହିଲି, ଆମକୁ ଗୋଟେ ଘର ଦରକାର ଆଜ୍ଞା, ମୋତେ ବର୍ଷା ମାସରେ ଟ୍ରେନିଂ ମିଟିଂ କରିବା ପାଇଁ ବହୁତ ଅସୁବିଧା ହେଉଛି। ଯେତେବେଳେ ବର୍ଷା ପାଣି ପଡ଼ୁଥିବ ସେତିକି ବେଳେ ଆମକୁ ଚାଷୀମାନଙ୍କୁ ବହୁତ ଟ୍ରେନିଂ ଦିଆହେବ, ବହୁତ ମିଟିଂ କରାହେବ। ସେ ଟାଇମ୍ରେ ପାଣି ବର୍ଷା ହେଲେ ମୋତେ ବହୁତ ଅସୁବିଧା ହେଉଛି, ମୋର ତ ଘର ଦରକାର ବୋଲିଲାରୁ ତାଙ୍କେ ଗୋଟେ ବ୍ୟାଙ୍କ ସାଙ୍ଗରେ କଥା ହେଲେ। କଥା ହେଇକିନା ତାଙ୍କୁ କିଛି ପଇସା ବ୍ୟାଙ୍କ ବାଲା ଦେଲେ। ଦେଲାରୁ ଆମର ଗାଁରେ କହିଲି, ଆମକୁ ଗୋଟେ ଆଜ୍ଞା ମାନେ ଘର ଦେଇଛନ୍ତି, ଘର ବାନ୍ଧିବା ପାଇଁ ପଇସା ଦେଇଛନ୍ତି, ଜାଗା ଟିକେ ଦିଅ, ଆମେ ଗୋଟେ ମିଟିଂ ଘର ତିଆରି କରିବା।
ଫାର୍ମ ସ୍କୁଲ ଗୋଟେ ତିଆରି କରିବା, ସେଠି ବସିକି ଆମେ ଟ୍ରେନିଂ ମିଟିଂ ନେବା ବୋଲି କହିଲାରୁ ଆମର ଗାଁର ଲୋକ ଆମକୁ ଅଳ୍ପ ଲଗା ଜାଗା ଅଛି, ଆମେ ଦେଇପାରିବୁନି କହିଲେ। ସେଇଟା ପାଇଁ ମୁଁ ଆମର କହିଲି, ଆମ ଶ୍ୱଶୁରକୁ କହିଲି। ତାଙ୍କେ ଆଜ୍ଞା ମାନେ ପଇସା ଦେଇଛନ୍ତି, ଆମେ ଟିକେ ଘର ବାନ୍ଧିବା ପାଇଁ ଦେଲେ ହେଇଥାନ୍ତା ବାପା, ଆମେ ନହେଲେ ମିଟିଂ ଟ୍ରେନିଂ କରିବା ପାଇଁ ଅସୁବିଧା ହେଉଛି ବୋଲେ ତାଙ୍କେ ବି ରାଜି ହେଲେ, ଆମର ସ୍ୱାମୀ ବି ରାଜି ହେଲେ, ସମସ୍ତେ ରାଜି ହେଲା। ରାଜି ହେଲାରୁ ଆମେ ନିଜେ ସେଇଟା କଣ୍ଟ୍ରାକ୍ଟକୁ ଦେଲେ ଭଲସେ କରିଦେବ ନାହିଁ ବୋଲି ଆମର ଘର ଫ୍ୟାମିଲି ଲୋକ ସବୁ ମିଶିକି ସେ ଘର ତିଆରି କଲୁ। ଏମିତି ମିସ୍ତ୍ରୀ କେତେଟା ଡାକିଲୁ, ଲେବର କେତେ ଆଇଲେ, ଆମେ ରାତି ଦିନ ଆମର ଫ୍ୟାମିଲି ସବୁ କଟିଛୁ, ରାତି ଦିନ କଟିକି ସେ ଘର ତିଆରି କଲୁ। ଅଳ୍ପ ପଇସାରେ ବହୁତ ଭଲ ଘର ତିଆରି କଲୁ। ଆହୁରି ସେଇଟା ଆମେ ଏବେ ଯେତିକି ଚାଷୀ ଅଛନ୍ତି ସେଠି ଆସିକି ଟ୍ରେନିଂ ନେଉଛନ୍ତି, ମିଟିଂ କରୁଛନ୍ତି, ସବୁକିଛି ତାଙ୍କେ କରୁଛନ୍ତି। ସେଇଟା ପାଇଁ ମୁଇଁ ବହୁତ ଖୁସି, ଚାଇ ଜାଗାରେ ବସିକି ବି ଆମର ଚାଷୀ କରିପାରୁଛନ୍ତି। ସେମିତି ଆମର ଅଛନ୍ତି ଅଲଗା ଅଲଗା ଗାଁର ଚାଷୀ ବି ଅଛନ୍ତି, ତାଙ୍କୁ ବି ମୁଁ ଡାକିକି ଟ୍ରେନିଂ ଦେଲି। ଟ୍ରେନିଂ ଦେଇକି ମଞ୍ଜି ବି ଦେଇଛି ତାଙ୍କୁ, କେମିତି ରୋଇବେ ସେଇଟା ବି ଶିଖେଇଛି। ମାଣ୍ଡିଆର ମା କେଡ଼ କେମିତି ବାଛିକି ରଖିବେ ସେଇଟା ବି ଶିଖେଇଛି ତାଙ୍କୁ। ସବୁକିଛି ମୁଁ ଯାଇକି ବି ଶିଖେଇଛି, ଗାଁକୁ ବି ଯାଇକି ଶିଖେଇଛି, ଆହୁରି ମୋ ପାଖରେ ଆସିକି ବି ଶିଖି ଯାଉଛନ୍ତି। ବହୁତ କିଛି ମୁଁ କରିଛି, ଆହୁରି ପୁଣି ଆଗକୁ କରିବା ପାଇଁ ଚାହୁଁଛି।
ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣ ସୁନ୍ଦର ଭାବରେ ଶୁଣୁଥିଲେ ରାୟମତୀ ଘିଉରିଆ ମହୋଦୟାଙ୍କର ଜୀବନ କାହାଣୀ। ଗୋଟେ ଫସଲ ବି ମଣିଷକୁ ପରିଚୟ ପ୍ରଦାନ କରିପାରେ। ଗୋଟେ ଫସଲକୁ ନେଇ ଜଣେ ରାଣୀ ଉପାଧିର ଭୂଷିତ ହେଇପାରେ, ଏକଥା ପ୍ରମାଣିତ କରିଛନ୍ତି ଶ୍ରୀମତୀ ରାୟମତୀ ଘିଉରିଆ ମହୋଦୟା। କମ୍ ସଂଘର୍ଷ କରିବାକୁ ପଡ଼ିନି। ଜୀବନର ଆରମ୍ଭ ଭାଗ ନୁହେଁ, ଦାମ୍ପତ୍ୟ ଆରମ୍ଭ ପରେ ମଧ୍ୟ ସାମାଜିକ ବିଧି ବ୍ୟବସ୍ଥା ଭିତରେ ମଧ୍ୟ ସେ ଅନେକ କଥା ଶୁଣିଛନ୍ତି ନିଜର ପାଖ ପଡ଼ୋଶୀଙ୍କ ପାଖରୁ, ଅନେକ କଥା ଶୁଣିଛନ୍ତି ସମାଜରେ ରହୁଥିବା ଚାଷୀମାନଙ୍କ ପାଖରୁ, କିନ୍ତୁ ପଛକୁ ଟିକେ ବି ଅନେଇ ଚାହିଁନାହାନ୍ତି, ଆଗକୁ ପାଦ ବଢ଼େଇଛନ୍ତି। ଯେତେବେଳେ ରାୟମତୀ ମ୍ୟାଡ଼ାମ ଏକଥା ସବୁ କହନ୍ତି, ଆମ ଛାତି କ'ଣ ହେଇଯାଏ ଯେ ତାଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି କେବଳ ଗୋଟେ ଫସଲକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇବା ପାଇଁ। ଆପଣ ଗୋଟେ ସୁଦୃଢ଼ ମାନଦଣ୍ଡ ହେଇ ତାଙ୍କର ପଛରେ ଆପଣ ଗୋଟେ ବଡ଼ ଭୂମିକା ନିର୍ବାହ କରିଛନ୍ତି। ଆପଣଙ୍କୁ କେତେ ଖୁସି ଏବେ ଲାଗେ ଯେତେବେଳେ ସିଏ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରନ୍ତି, ସେତେବେଳେ ବଡ଼ ବଡ଼ ଟିଭି ଚ୍ୟାନେଲରେ ସେ ବସନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି, ଆପଣଙ୍କୁ କେମିତି ଲାଗେ?
ଯେତେବେଳେ G20ରୁ ଆଇଲାରୁ ସେତେବେଳେ ଏକା ଆମେ ଜାଣିଲୁ ଯେ ଏଇଟା ବହୁତ ଇଏ ବୋଲିକିରି ନାଇଁକି ଆମେ ବହୁତ ଗାଁ ସାରା ଲୋକ, ପଞ୍ଚାୟତ ବ୍ଲକ ସାରା ସବୁ ବହୁତ ଭଲ କାମ ଗୋଟେ କଲା, ନାଁ ରଖିଲା ବୋଲିକିରି ବହୁତ ଉତ୍ସାହ ହେଇକିରି ବହୁତ ଶ୍ରଦ୍ଧା ହେଲେ। ସି ବେଲ୍ଟୁ ଆମକୁ ଯେତେବେଳେ ଯେକୌଣସି କାମ ହେଲେ ତୁମର ମ୍ୟାଡ଼ାମକୁ ଟିକେ ପଚାରବା ବୋଲିକିରି କହୁଛନ୍ତି ଏରିଆ ଲୋକ। ଏବେ ଜିଲ୍ଲା ଯାକୁ ବହୁତ ଏବେ ମାଣ୍ଡିଆର ଆମର ଗର୍ବ ଆମର ପାଇଁ ବହୁତ ପ୍ରେରଣା ଦେଇଛନ୍ତି।
ମୁଁ ଫେରୁଛି ପୁଣି ମାଣ୍ଡିଆ ରାଣୀଙ୍କ ପାଖକୁ। ଆପଣ ତ ଅନେକ କଥା କହିଲେ, ତାଙ୍କ ଆପଣଙ୍କର ସଂଘର୍ଷର କାହାଣୀ କହିଲେ, କେମିତି ଆପଣଙ୍କ ଗାଁରେ ଆପଣ ଚାଷକୁ ନେଇ କିଛି ନୂତନ କିଛି କୀର୍ତ୍ତିସ୍ତମ୍ଭ ଆପଣ କରିଛନ୍ତି ସେ କଥା ମଧ୍ୟ କହିଲେ। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ମାଣ୍ଡିଆ ଫସଲ ଯାହା ଗୋଟେ ଲୋକାଦୃତ ଫସଲ ଥିଲା ବହୁ ପୁରୁଣା କାଳରେ, କିନ୍ତୁ ତାହା କ୍ରମେ ବିଲୁପ୍ତ ହୋଇଯାଇଥିଲା, ତାକୁ ଆଉ ଚାଷ କରାଯାଉନଥିଲା। ଏବେ ଯେତେବେଳେ ବୈଜ୍ଞାନିକମାନେ ପୁଣି ଭାବିଲେ ଯେ ମାଣ୍ଡିଆ ଚାଷର ଭୂମିକା ରହିଛି, ମାଣ୍ଡିଆର ଗୋଟେ ପୋଷକ ତତ୍ତ୍ୱ ଯେ ଆମ ଦେହକୁ ତାହା ହିତକର ଏବଂ ମାଣ୍ଡିଆର ଗୁରୁତ୍ୱ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଆପଣ କ'ଣ କହିବାକୁ ଚାହିଁବେ ସେ ମାଣ୍ଡିଆ ଫସଲ ବିଷୟରେ? ଆମ ସମାଜରେ କେତେ ଭୂମିକା ଅଛି, ଆମେ କାହିଁକି ମାଣ୍ଡିଆ ଖାଇବା?
ଏଇଟା ତ ସମସ୍ତେ କହୁଥିଲେ, ଯେତେବେଳେ ଆମର ମାଣ୍ଡିଆ ସମସ୍ତେ କହୁଥିଲେ ଗରିବ ଲୋକର ଖାଦ୍ୟ, ଗରିବ ଲୋକର ଖାଦ୍ୟ କହୁଥିଲେ। ଯେତେବେଳେ ଆମେ ଖାଉଥିଲୁ, ଆମକୁ ତ ସେଇଟା ଖାଦ୍ୟ, ମୁଖ୍ୟ ଖାଦ୍ୟ ହେଉଛି ମାଣ୍ଡିଆ। ଆମେ ପିଲାଦିନରୁ ବି ଖାଉ, ଆମ ଜେଜେବାପା ଜେଜେମା ସମସ୍ତେ ଖାଇ ଆସୁଥିଲେ, ଆମେ ବି ଖାଉ ସେ ମାଣ୍ଡିଆକୁ। ଆମେ ଏତେ ଆଗକୁ ଯିବ, ମାଣ୍ଡିଆରେ ଏତେ ଗୁଣ ଅଛି ବୋଲି ଆମେ ଜାଣିନଥିଲୁ। ସେଇଟା ଆମେ ତ ସବୁବେଳେ ଖାଉଛୁ ତ ଖାଉଛୁ, ପିଲାଦିନରୁ ଖାଉଛୁ, ମାତ୍ର ଆମର ଭୋକ ମିଟଉଛି ବୋଲି ଆମେ ଜାଣିଥିଲୁ। ତା ବାଦେ ଆମେ ମାଣ୍ଡିଆ ଭିତରେ ଏତେ ଗୁଣ ଅଛି ସେଇଟା ଚିହ୍ନିକି ଜାଣିନଥିଲୁ। ଧୀରେ ଧୀରେ ସେଇଟା ମାଣ୍ଡିଆଟା ଲୋକ ପଡ଼ିଯାଉଥିଲା, ଛାଡ଼ି ଦେଉଥିଲେ। ସେତେବେଳେ ମୁଁ ଭାବିଲି ଯେ ମାଣ୍ଡିଆଟା ଛାଡ଼ିଦେଲେ ଆମେ ଖାଇବାକୁ ଯେତେବେଳେ ନ ମିଳୁଛି, ମାଣ୍ଡିଆ ଖାଇକି ଆମେ ବଞ୍ଚୁଛୁ। ସେଇଟା ପାଇଁ ମୁଁ ମାଣ୍ଡିଆକୁ ଭାବିଲି, ମୁଁ ମାଣ୍ଡିଆକୁ ଚାଷ କରିବି, ଆହୁରି ବଢ଼େଇବି, ଆଗକୁ ନେବି, ଯେତେବେଳେ ଯେଉଁ ଚାଷୀକୁ ଦରକାର ସେ ଚାଷୀକୁ ବି ଦେଇକି କରେଇବି।
ସେମିତି ଭାବି କରୁଥିଲି। ତାପରେ ପରେ ଜାଣିବାକୁ ପାଇଲେ ଯେ ମାଣ୍ଡିଆ ଭିତରେ ବହୁତ କିଛି ଗୁଣ ଅଛି। କାହିଁକି ଚାଷୀ ଛାଡ଼ି ଦେଉଥିଲେ, ସେଇଟା ବି ଆମର ଚାଷୀ ତାଙ୍କୁ ବିକ୍ରି ବାଟା ପାଇଁ ବହୁତ ଅସୁବିଧା ହେଉଥିଲା। ସେଇଟା ପାଇଁ ଚାଷୀ ଛାଡ଼ିକି ଯାଉଥିଲେ। ତାଙ୍କୁ ଯେତିକି ଖାଇବା ପାଇଁ ଦରକାର ସେତିକି ହେଲେ କରିଦେଉଥିଲେ, ଆରି ବାକି ଯେତିକି ତାଙ୍କର ଜମି ଥିଲା ସେଇଟା ପଡ଼ିଆ ପଡ଼ିଆ ଯାଉଥିଲା କି ଅଲଗା ଜିନିଷ ବି କରୁଥିଲେ, ମାଣ୍ଡିଆଟା କରୁନଥିଲେ। ସେଇଟା ପାଇଁ ମୁଁ ଭାବିଲି କି ମୁଁ ଏଇଟା କଲେ ଭଲ ହେବ ବୋଲି ମୁଁ ସେଇଟା କରିକି ରଖିଥିଲି। ଆରି ପୁଣି ଚାଷୀକୁ ଦେଖେଇଲି ମାଣ୍ଡିଆ ମୁଁ କେମିତି ସିରି ପଦ୍ଧତିରେ ଲଗାଉଛି, କମ୍ ବିହନରେ କେମିତି ଅମଳ ହେବ, ସେଇଟା ମୁଁ ଚାଷୀକୁ ଆଣି ଦେଖେଇଲି। ମୁଁ ନିଜ ଜମିରେ ମୁଁ ନିଜେ କଲି, ତାପରେ ନେଇକି ଚାଷୀକୁ ଦେଖେଇଲି। ଚାଷୀ ଧୀରେ ଧୀରେ ସେଇଟାକୁ ବି କଲେ, କରିକି ଆଗକୁ ନେଉଛନ୍ତି। ମାଣ୍ଡିଆର ଯେତିକି ଅଛି ଜିନିଷ ସେଇଟା ବି ତିଆରି ହେଉଛି। ଆଗରେ ମୁଁ ଗ୍ରୁପ୍ ମାନଙ୍କୁ ଯେମିତି ଗ୍ରୁପ୍ ଭାଙ୍ଗି ଯାଇଥିଲା, ସେ ଗ୍ରୁପ୍ ମାନଙ୍କୁ ବି ଠିକ୍ କରି ଠିକ୍ କରି ଏବେ ଯାକୁ ବି ଭଲ ଚଲେଇଛି। ସେ ଗ୍ରୁପ୍ ବି ଭଲ ଚାଲିଛି। ଆରି ବିକ୍ରି ପାଇଁ ଅସୁବିଧା ହେଉଥିଲା ବୋଲି ଆମର ମିଲେଟ୍ ମିଶନ ଯେତେବେଳେ ଆସିଲା, ମୁଁ ସ୍ୱାମୀନାଥନ ସାଙ୍ଗେ ଜଡ଼ିତ ହେଇ କାମ କରୁଥିଲି। ଯେତେବେଳେ ମିଲେଟ୍ ମିଶନ ଆସିଲା, ତାଙ୍କର ସାଙ୍ଗରେ ବି ମୁଁ ଜଡ଼ିତ ହେଲି। ଜଡ଼ିତ ହେଇକି ମୁଁ କାମ କଲି। କାମ କଲାରୁ ଆମର ବିକ୍ରି ବାଟା ପାଇଁ ମାଣ୍ଡିଆଟା ଅସୁବିଧା ହେଉଛି, କ'ଣ କଲେ ହେବ ସାର୍ ବୋଲା, ତାଙ୍କେ ଗୋଟେ ଏପିଓ ଗଠନ କରିବା ପାଇଁ କହିଲେ। ଏପିଓ ଗଠନ କରିବା ପାଇଁ କହିଲେ, ମୁଁ କେମିତି ଏପିଓ ଗଠନ କରିବି? ମୁଁ ତାପରେ ଆମର ସ୍ୱାମୀନାଥନ ଆଜ୍ଞାମାନଙ୍କୁ ପଚାରିଲି, ନାଇଁ 10ଟା ଗ୍ରୁପକୁ ନେଇକି ଗୋଟେ ଏପିଓ ଗଠନ କରାହେବ, ତ 10ଟା ଗ୍ରୁପ୍ ଭଲ ଗ୍ରୁପ୍ ବାଛେ, ତାପରେ ଏପିଓଟା ଗଠନ କରିବା ବୋଲି କହିଲେ। ତାପରେ ମୁଁ ଆମର ଗାଁ ପାଖାପାଖି ଯେତିକି ଗ୍ରୁପ୍ ମା ଅଛନ୍ତି ସବୁ ଚିହ୍ନା, ତାଙ୍କୁ ବୁଝିଲି କେଉଁ ଗ୍ରୁପ୍ ଭଲ ଚାଲିଛି, ସେ ଗ୍ରୁପକୁ ଦେଖିଲି, କେଉଁ ମା ଆକ୍ଟିଭ୍ ଅଛନ୍ତି ସେ ମାଆକୁ ଦେଖିଲି। ଆର୍ ଦେଖିକି ଏକାଠି କରି ଆମେ ସେଠି ଗୋଟେ ବଡ଼ ଆକାରରେ ମିଟିଂ କରେଇଲୁ। ତାପରେ ସେ ଲୋକ ରାଜି ହେଲେ। ରାଜି ହେଇକି ସେଇଠି 10ଟା ଗ୍ରୁପ୍ର 10ଟା ମାଆକୁ ବାଛିଲେ। ବାଛିଲା ପରେ ମୋତେ ବି ସେଇଠି ରଖିଲେ, ଡାଇରେକ୍ଟର ଭାବରେ ରଖିଲେ। ଆହୁରି ମୁଁ ସେଠି କାମ କଲି, କେ ସେକ୍ରେଟାରୀ, ଡାଇରେକ୍ଟର, ଏମିତି ସବୁ କିଛି ମା ସେଠି 10 ଜଣ ମା ଚଲେଇଲେ। ତାପରେ ଧୀରେ ଧୀରେ ଆମର ମାଣ୍ଡିଆ ମଣ୍ଡି ହେଲା। ସେଠି ମଣ୍ଡି ହେଲାରୁ ଆମର ଚାଷୀମାନେ ଶ୍ରଦ୍ଧା ହେଲେ। ଶ୍ରଦ୍ଧା ହେଇକିନା କରୁଥିଲେ। କରି କରି ଆସୁ ଆସୁ ତାଙ୍କୁ ଯେତେବେଳେ ଜାଣିବାକୁ ପାଇଲୁ ଯେ ଆମର ମହିଳା ଚାଷୀମାନଙ୍କୁ ମାଣ୍ଡିଆ ବିକ୍ରି ବାଟା ପାଇଁ ଟିକେ ଅସୁବିଧା ହେଉଥିଲା, ପୁରୁଷ ଚାଷୀମାନଙ୍କୁ ଜଡ଼ିତ ତାଙ୍କୁ କାର୍ଡ଼ କରାହେଉଥିଲା। ସେଇଟା ପାଇଁ ଆମର ସରକାର ଗୋଟେ ଇଏ କଲା, ଆମର ଯେମିତି ମହିଳା ଚାଷୀକୁ ବି ସେଠି ଜଡ଼ିତ କରାଯାଉ, ତାଙ୍କୁ ବି ମଣ୍ଡିରେ ଇଏ କରାଯାଉ, ତାଙ୍କେ ବି ବିକ୍ରି କରିପାରିବେ ବୋଲି କହିଲାରୁ ତାଙ୍କୁ ଜଡ଼ିତ କରାଗଲା। ଜଡ଼ିତ କରାଯାଇକରି ଯେମିତି ଆମର ମାଣ୍ଡିଆ ମଣ୍ଡିରେ ଦେଉଛନ୍ତି, ସେମିତି ରେଜିଷ୍ଟ୍ରେସନ୍ କରାହେଲା। ଆମର ଏପିଓର ଗୋଟେ 7ଟା ପିଲା CRP ଅଛନ୍ତି, ତାଙ୍କୁ ଗାଁ ଗାଁକୁ ବୁଲେଇକି କୁହାହେଲା, ରଥ ବୁଲା ହେଲା। ତାପରେ ମାଆମାନଙ୍କୁ ବି ଡକା ହେଲା। ଡକା ହେଇକି ତାଙ୍କ ନାଁରେ ବି ରେଜିଷ୍ଟ୍ରେସନ୍ କରାହେଲା। ଏବେ ନିଜେ ମାଣ୍ଡିଆ ବିକୁଛନ୍ତି, ମାଆମାନେ ବି ବହୁତ ଖୁସି। ଆଗରେ ପଇସା ମାଗିବାକୁ ପଡ଼ୁଥିଲା, କାହିଁକିନା କେଉଁଟା କିଣିବାକୁ ହେଲେ ଆମର ସ୍ୱାମୀକୁ ମାଗିବାର ଅଛି, ନହେଲେ ଆମର ଶ୍ୱଶୁରକୁ ମାଗିବାର ଅଛି, ନହେଲେ ଶାଶୁକୁ ମାଗିବାର ଅଛି, ଏମିତି ପଇସା ଆମେ ସେଇଟା ଏବେ ମାଗିବାକୁ ପଡ଼ୁନାହିଁ। ଆମେ ନିଜେ କଷ୍ଟ କରୁଛୁ, ନିଜେ ଇଏ କରୁଛୁ, ଆମ ନିଜେ ପାସବୁକ୍ରେ ପଇସା ଆସୁଛି, ଆମେ ଉଠେଇକି ଯାହା ଖର୍ଚ୍ଚ କରିବାର ହେଲେ କରୁଛୁ। ଆହୁରି ପୁଣି ଜଣ ଯେ କି ଜିନିଷ କିଣିବାର ଅଛି ହେଲେ ତାଙ୍କୁ କିଣୁଛନ୍ତି କି କ'ଣ କରୁଛନ୍ତି, ତାଙ୍କ ପାସବୁକ୍ରେ ଆସୁଛି। ଆହୁରି ଅଲଗା ଅଲଗା ପନିପରିବା ଚାଷ କରୁଛନ୍ତି, ଇଣ୍ଡିଭିଜୁଆଲ ବି ନାଡ଼ି ମିକ୍ସଚର୍ ଏ ଯାକ ବନାଉଛନ୍ତି। ମାଣ୍ଡିଆର କେମିତି ଆଇଟମ୍ କରାହେବ ସେଇଟା ବି ଗ୍ରୁପ୍ ମାଆମାନଙ୍କୁ ଶିଖା ହେଇଥିଲା। କେଉଁ ଗ୍ରୁପ୍ ବନାଉଛନ୍ତି ନାଡ଼ି, କେଉଁ ଗ୍ରୁପ୍ ବନାଉଛନ୍ତି ମିକ୍ସଚର୍, କେ ଲଡ଼ୁ, କେ ଚତୁ, ବହୁତ ପ୍ରକାର ଜିନିଷ ତାଙ୍କୁ ଟ୍ରେନିଂ ଦେଇଥିଲୁ। ସେ ଜିନିଷ ଯାକ ଏବେ ବି କରୁଛନ୍ତି, ଆଗକୁ ଧୀରେ ଧୀରେ ବଢ଼ଉଛନ୍ତି। ଆରି ଇଣ୍ଡିଭିଜୁଆଲ ବି କରୁଛନ୍ତି, କିଏ ଚତୁ ଚାଷ କରୁଛନ୍ତି, କିଏ ନାଡ଼ି କରୁଛନ୍ତି, ଛୋଟିଆ ଛୋଟିଆ ଦୋକାନରେ ବି ଦେଉଛନ୍ତି। ସେମିତି କରି ଘରେ ଯେଉଁ ମା ବେକାର ଥାଉଛନ୍ତି, ସେ ମା ବି ଘରେ କାମ କରି ଦୁଇ ପଇସା ରୋଜଗାର କରୁଛନ୍ତି, ତାଙ୍କର ଘର ଖର୍ଚ୍ଚ, ତାଙ୍କ ନିଜ ଖର୍ଚ୍ଚ ଉଠଉଛନ୍ତି। ସେଇଟା ପାଇଁ ମୁଇଁ ବହୁତ ଖୁସି ଯେ ମୋ ମା ଆଗକୁ ବଢ଼ୁଛନ୍ତି। ମୁଁ ତାଙ୍କ ଦ୍ୱାରା ମୁଁ ଆଶୀର୍ବାଦ ପାଇକି ଆଗକୁ ବଢ଼ିବି, ତାଙ୍କ ଦ୍ୱାରା ବହୁତ କିଛି କାମ ଆଣିବି ବୋଲି ଆଶା କରୁଛି।
ନିଶ୍ଚୟ ଶ୍ରୋତା ବନ୍ଧୁ, ମାଣ୍ଡିଆ ଚାଷ କ୍ଷେତ୍ରରେ କୁହନ୍ତୁ, ନାରୀ ସଶକ୍ତିକରଣ କ୍ଷେତ୍ରରେ କୁହନ୍ତୁ, ଅବା ଓଡ଼ିଶାରେ ଗୋଟେ କୃଷିର ଗୋଟେ ନୂତନ ଦିଗ୍ଦର୍ଶନ କରିବା କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଯାହାଙ୍କ ନାଁ ଆଗେ ଆସେ, ଆମେ ଯାହାଙ୍କ ପ୍ରେରଣାରେ ପ୍ରଚୋଦିତ ହେଇଛୁ ଅନେକ ବର୍ଷ ଧରି, ସେ ମାଣ୍ଡିଆ ରାଣୀ ରାୟମତୀ ଗିହୁରିଆ ମହୋଦୟା। ମୁଁ ଏଇଠି କହି ରଖିବାକୁ ଚାହେଁ, ଜମିରୁ G20, G20 ସମ୍ମିଳନୀର ସ୍ୱପ୍ନ ଅନେକ ଜଣ ଦେଖିଥିବେ, ଆମକୁ ତ ଅଛପା ନୁହେଁ।
G20 ସମ୍ମିଳନୀର ଗୁରୁତ୍ୱ କେତେ ରହିଛି। ଏ G20 ସମ୍ମିଳନୀରେ ଯେତେବେଳେ ଜଣେ ଓଡ଼ିଶାର ଜଣେ ମହିଳା ସାମିଲ ହେଉଛନ୍ତି ନିଜର କୀର୍ତ୍ତି ଦ୍ୱାରା, ନିଜର କାର୍ଯ୍ୟଶୈଳୀ ଦ୍ୱାରା ଏବଂ ନିଜର ଖ୍ୟାତି ଦ୍ୱାରା, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର କଥା, ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା। ମୁଁ ଏ ଗୌରବର କଥାକୁ ଆଉ ଟିକେ ବଢ଼େଇବାକୁ ଚାହିଁବି ଗୋବିନ୍ଦ ସାର୍ଙ୍କ ପାଖରୁ। G20 ସମ୍ମିଳନୀର ଡାକରା କେମିତି ଆସିଥିଲା ଆଉ କେବେ ଆସିଥିଲା, ତାର ଅନୁଭୂତି ଆପଣଙ୍କର ନିଆରା କିଛି ଅନୁଭୂତି କ'ଣ ରହିଛି?
ଫୋନ୍ ମାଧ୍ୟମରେ ଆସିଥିଲା, ଭୁବନେଶ୍ୱରରୁ ଫୋନ୍ ଯାଇଥିଲା ଅଫିସକୁ, ଅଫିସରୁ ଫୋନ୍ ଆସିଥିଲା। ଆମେ ଅଲଗା ପ୍ରୋଗ୍ରାମ୍ ଥିଲା ଦିଲ୍ଲୀରେ 3 ଦିନିଆ, ହେଲେ ତାପରେ ପରେ G20 ପ୍ରୋଗ୍ରାମରେ ଯିବୁ ବୋଲିକିରି ଆହୁରି ଫୋନ୍ ଆଇଲା। G20 ବୋଲେ କେମିତିଟା ଏଇଟା ବୋଲି ପଚାରିଲା ଆମର ସ୍ୱାମୀନାଥନ ଆଜ୍ଞାମାନଙ୍କୁ। ନାଇଁରେ, ସେଠି ବାହାର ଦେଶର ଲୋକ ମନ୍ତ୍ରୀମାନେ ଆସିଥିବେ। ମୁଇଁ ଆଇଲି ଜୟପୁର ଅଫିସରୁ ଛାଡ଼ିକିରି ମୁଁ ଗଲି। ହଉ ଯା, ଭଲରେ ଯାଇକିରି ଆସ। କାହାର ସାଙ୍ଗରେ ଗଲାକୁ ନାଇଁ, କୋରାପୁଟରେ ଗୋଟେ ମ୍ୟାଡ଼ାମ୍, ଭୁବନେଶ୍ୱରରେ ଗୋଟେ ମ୍ୟାଡ଼ାମ୍, ଦୁଇ ଜଣ ଧରିକିରି G20ରେ ଗଲେ। G20ରୁ ଆଇଲେ, ଆସିକିରି ଯେତେବେଳେ ଜୟପୁର ପହଞ୍ଚିଲାଣି ସେତେବେଳେ ଏମିତି ମିଡ଼ିଆ ସବୁ ଆଇଲେ, ସେଠି ପଚାରିଲେ ସବୁ G20 ଏମିତି ଏମିତି ବୋଲାକୁ ନାଇଁ ବହୁତ ବୋଲି ସେଠି ଇଏ ଯାକୁ କହିଲା। ସେଥିରୁ ଆମର ଗାଁ ସାରା, ବ୍ଲକ ସାରା ବହୁତ ଉତ୍ସାହ ହେଇକିରି ବହୁତ ଶ୍ରଦ୍ଧା ହେଲେ, ବହୁତ ଗର୍ବ।
ନିଶ୍ଚିତ ଭାବରେ ଆମ ପାଇଁ ବି ତାହା ଗୋଟେ ଗର୍ବର କଥା ଥିଲା, ଆମ ପାଇଁ ବି ଗୋଟେ ଗୌରବର କଥା ଥିଲା। ମୁଁ ଶୁଣିଛି ଯେ ମ୍ୟାଡ଼ାମ୍ ଆଉ ସାର୍ ଯେତେବେଳେ ଆପଣମାନେ ଯାଉଥିଲେ ଗୋଟେ କୌଣସି ଜାତୀୟ ସ୍ତରର ବା ଅନ୍ତର୍ଜାତୀୟ ସ୍ତରର ସମ୍ମିଳନୀକୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିଥିଲା, ଆପଣଙ୍କର କୁଲା ନେଇକି ଯିବାକୁ ପଡ଼ିଥିଲା, ଢିଙ୍କି ନେଇକି ଯିବାକୁ ପଡ଼ିଥିଲା। ଏସବୁ କେମିତି ହେଇଥିଲା, ମାନେ ଏସବୁର ଅନୁଭୂତି ଆପଣଙ୍କର କେମିତି ଥିଲା?
ଏମିତି ଆମର ସାହି ପଡ଼ିଶାର ଢେଙ୍କି ଆହୁରି କୁଲା ତ ଯାହା ଅଛି ଘର ଏଇଟା ଆମର ସବୁ ନୂଆ ନୂଆଟା ଇଏରେ ରଖା ହେଇଥିଲା, ସେଇଟା ସବୁ ଗୁନ୍ତିକିରି ମୁଇଁ ଜୟପୁର ଅଫିସରେ ଆଣି ଛାଡ଼ିଲି। ସେଠୁ ଟ୍ରେନରେ ଗଲେ ତାଙ୍କେ ଏଇଟା ଯାକୁ ଧରିକିରି।
ବାହାର ଦେଶର ବୈଜ୍ଞାନିକମାନଙ୍କ ଆଗରେ ଯେତେବେଳେ ଓଡ଼ିଆ ଘରର ଗୋଟେ ଝିଅ, ଓଡ଼ିଆ ଘରର ଗୋଟେ ବୋହୂ ତାର କୃଷି ଯନ୍ତ୍ରପାତି ସହିତ କୃଷି କ୍ଷେତ୍ରରେ ବ୍ୟବହାର କରୁଥିବା ତାର ନିଜସ୍ୱ କଳା କୌଶଳ ସହିତ ଯେତେବେଳେ ପରିବେଷଣ କରେ ନିଜର ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବୈଜ୍ଞାନିକମାନଙ୍କ ଆଗରେ ତାର କଥାକୁ, ସେ କଥା ତମାମ ଓଡ଼ିଶାର ଜନଜୀବନ ପାଇଁ ଗୌରବର ଇତିହାସ ପାଲଟିଯାଏ। ଯାହା ରାୟମତୀ ଘିଉରିଆ ମ୍ୟାଡ଼ାମ ଆମ ପାଇଁ କରିଛନ୍ତି ତାହା ଅବିସ୍ମରଣୀୟ ଅବଦାନ ଏ କୃଷି ଜଗତ ପାଇଁ, ଅବିସ୍ମରଣୀୟ ଅବଦାନ ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ। ମୁଁ ଫେରିବାକୁ ଚାହିଁବି ରାୟମତୀ ମ୍ୟାଡ଼ାମଙ୍କ ପାଖକୁ। ଏ ଆଲୋଚନା, ଆଳାପ ଆଲୋଚନା ସାରିବା ପାଇଁ ଇଚ୍ଛା ନାହିଁ, କାରଣ ଏ ସୁଯୋଗ ଆଉ ସୌଭାଗ୍ୟ ମୋ ଜୀବନରେ ପ୍ରଥମ ଥର, ଆଉ ଏହା ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ମୋ ପାଇଁ ନିଶ୍ଚିତ ଭାବରେ। ଶ୍ରୀ ପଦ୍ଧତିରେ ଆମେ ଶୁଣିଛୁ କୃଷି ବିଜ୍ଞାନରେ ଧାନ ଚାଷ କରାଯାଏ, କିନ୍ତୁ ଆପଣ ଶ୍ରୀ ପଦ୍ଧତିରେ ମାଣ୍ଡିଆ ଚାଷକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ, ଏ ଶ୍ରୀ ପଦ୍ଧତିର ଉପାଦେୟତା କ'ଣ, ଶ୍ରୀ ପଦ୍ଧତିର ଗୁରୁତ୍ୱ କ'ଣ, ଆଉ ମାଣ୍ଡିଆ ଚାଷରେ ଶ୍ରୀ ପଦ୍ଧତିର ଉପଯୋଗିତା କେମିତି?
ଦେଖନ୍ତୁ, ଶ୍ରୀ ପଦ୍ଧତିରେ ଚାଷ କଲେ ଆମର ବିହନଟା କମ୍ ବିହନଟା ଲାଗିବ। ଆମେ ଲାଇନରେ କି ବୁଣିଦେଲେ ବହୁତ ବିହନଟା ଲାଗିବ। ସେଇଟା ପାଇଁ ଶ୍ରୀ ପଦ୍ଧତିରେ କରାଯିବ, କାହିଁକିନା ଧାନଟା ଶ୍ରୀ ପଦ୍ଧତିରେ କରୁଛନ୍ତି। ମାଣ୍ଡିଆକୁ ବି ମୁଁ ସେମିତି ଶ୍ରୀ ପଦ୍ଧତିରେ କରିକି ଦେଖିଲି, ଯେମିତି କମ୍ ବିହନରେ କେତେ ଅମଳ ହେଉଛି। ଶ୍ରୀ ପଦ୍ଧତିରେ ଯେଉଁଟା କରିବୁ କମ୍ ଲେବର ଖର୍ଚ୍ଚ ବି କମିବ, ଆମର ଘାସ ବାଛିବା ପାଇଁ ବି କମ୍ ଖର୍ଚ୍ଚ ପଡ଼ିବ, କାହିଁକିନା ଆମକୁ ଉଡ଼ର ଦେଇଛନ୍ତି ସ୍ୱାମୀନାଥନ ଆଜ୍ଞା ମାନେ, ଉଡ଼ର ଚଲେଇକିନା କଲେ ବହୁତ ଭଲ ହେବ। ଆମେ ଯେତେ ଉଡ଼ର ମାରିଲେ ସେତେ ପିଲ ବହୁତ ହେବ, ଆରି ତାର ଅମଳ ବି ବେଶୀ ହେବ, ତାର ଓଜନ ବି ବେଶୀ। ଆମେ ଯେମିତି ବୁଣବାଟା ଇଏ କରୁଛୁ, ରୋଇବାଟା ବି ଯେମିତି ସେମିତି ରୋଉଛୁ, ସେଇଟା ଛଡ଼ା ଏଇଟା ବହୁତ ଭଲ ହେବ। କମ୍ ବିହନରେ ହେବ ସିନା ବହୁତ ଭଲ ହେବ। ଆମେ ତାକୁ କେମିତି ତଳି ପକା ହେବ ସେଇଟା ବି ମୁଁ ଚାଷୀକି ଶିଖଉଛି, ଲଗେଇବାଟା ବି ଶିଖଉଛି। ପୁଟେକେ ପୁଟେ ଲଗାଇଲେ ସେଇଟା ଗଛ ତାର ପାଣି ପବନ ବି ଗଛ ବି ସୁରକ୍ଷା ରହିବ, କାହିଁକିନା ଗଛ ପାଣି ପବନ ଯେମିତି ଆଲକା ହେବ, ଗଛ ବି ଆଲକାରେ ବହୁତ ସୁନ୍ଦର ବଢ଼ିବ, ଆର୍ ପିଲ ବି ବହୁତ ହେବ। ସେଇଟା ପାଇଁ ଶ୍ରୀ ପଦ୍ଧତିରେ ଲଗାଯାଉଛି। ଧାନର ତ କରୁଛନ୍ତି, ମୁଁ ମାଣ୍ଡିଆରେ କରିକି ଦେଖିବି ବୋଲି ମୁଁ ମାଣ୍ଡିଆରେ ଇଏ କଲି, କଲାରୁ ବହୁତ ଭଲ ହେଲା। ବହୁତ ଭଲ ହେଲାରୁ ମୁଁ ଚାଷୀକି ବି ଆଣିକି ଦେଖେଇଲି, ମାଣ୍ଡିଆ ଧାନ ଯେମିତି କରୁଛ ମାଣ୍ଡିଆକୁ ବି ସେମିତି ରହିଲେ ବହୁତ ଭଲ ହେବ। ମାତ୍ର ସେଟାକୁ ଯେତେବେଳେ ତଳି ପକାଇବୁ, ତଳି ପକାଇଲା ଭିତରେ 15 ଦିନ କି 10 ଦିନ ଭିତରେ ତାକୁ ଲଗାଇବାକୁ ପଡ଼ିବ।
କମ୍ ଛୋଟ ପଲ୍ଲା ଥିବ ସେତେ ଭଲ ହେବ। ସେଇଟା ପାଇକି ମୁଁ ଚାଷୀକୁ ଯେମିତି ଲଗେଇବାଟା ସେମିତି ଲଗେଇବାଟା କହୁଛି। ଆରି ପୁଣି ତାଙ୍କୁ ଯେମିତି ଉଡ଼େର 2-3 ଥର ମାରିବା ପାଇଁ କହୁଛି, ତାଙ୍କେ ସେମିତି କରୁଛନ୍ତି। ଆମେ ଯେତେ ଉଡ଼େର ମାରିଲେ ସେତେ ଭଲ। ଯେତେ ତାର ଛେର ଥିବ ସେଇଟା ଛିଡ଼ି ଛିଡ଼ି ଗଲେ ସେତେ ପିଲ ବି ବହୁତ ଭଲ ହେବ। ସେଇଟା ଚାଷୀକୁ ବି ଦେଖେଇଛି, ଚାଷୀ ବି କରିଛନ୍ତି। ମୁଁ ନିଜେ କରିକି ଚାଷୀକି ଦେଖିଛି। ମୁଁ ଯେଉଁଟା ନିଜେ ନ କଲା ପୂର୍ବରୁ ମୁଁ ଚାଷୀକୁ କରାଇବା ପାଇଁ ଦେଉନାହିଁ। ମୁଁ ଯେଉଁଟା ନିଜେ କରୁଛି, ଆଗରେ ହେଉଛି କି ନାହିଁ ସେଇଟା ଦେଖିକି ମୁଁ ଚାଷୀକୁ ଶିଖଉଛି।
ଜଣେ ଜୀବନବ୍ୟାପୀ ସାଧନା କଲେ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ମିଳେ ଏବଂ ଏହା ଆମ ପାଇଁ ଗୌରବର ବିଷୟ, ଆମ ପାଇଁ ଗର୍ବର ବିଷୟ ଯେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ପକ୍ଷରୁ ଆପଣଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। କେମିତି ଥିଲା ସେ ଅନୁଭୂତି? ଆପଣ ଜାଣିଥିଲେ କି ଡକ୍ଟରେଟ୍ ଉପାଧି ପାଇବାର ଅର୍ଥ, ଡକ୍ଟରେଟ୍ ଉପାଧି ପାଇବାର ବିଶେଷତ୍ୱ? ଯେତେବେଳେ ଆମେ ଦେଖିଲୁ ଟିଭି ପରଦାରେ ଯେ ଓୟୁଏଟିର କନଭୋକେସନରେ ଆପଣଙ୍କୁ ଡକ୍ଟରେଟ୍ ଉପାଧି ମିଳିଲା, ସେତେବେଳେ ଆମ ଛାତି କୁଣ୍ଢେମୋଟ ହେଲା, କାରଣ ଆମେ ଓୟୁଏଟିର ଛାତ୍ର। ଆମକୁ ଲାଗିଲା ଯେ ଓୟୁଏଟି ବହୁତ ଦିନ ପରେ ଗୋଟେ ଏମିତି ପଦକ୍ଷେପ ନେଇଛି ଯାହା ସମଗ୍ର ସମାଜ ପାଇଁ ଗୋଟେ ପ୍ରେରଣାଦାୟୀ। ଆପଣଙ୍କର କେମିତି ଥିଲା ସେ ଅନୁଭୂତି? ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ଯେତେବେଳେ ଆପଣ ରାଷ୍ଟ୍ରପତିଙ୍କ ପାଖରୁ ଯେତେବେଳେ ପାଉଥିଲେ, କେମିତି ଥିଲା ସେ ବେଳ, କେମିତି ଥିଲା ସେ ସମୟ?
ସେତେବେଳେ ତ ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଏତେ ବଡ଼ ଆୱାର୍ଡ଼ ପାଇବି, ଏତେ ବଡ଼ ଆଗକୁ ଯିବି, ମୁଁ ତ ଏଇଟା ଜାଣିନଥିଲି, ସ୍ୱପ୍ନରେ ବି ଭାବିନଥିଲି। କାହିଁକିନା ବିନା ପାଠରେ କିଏ ଡକ୍ଟରେଟ୍ ପାଇବେ ନାହିଁ। ମୁଁ ଗୋଟେ ଚାଷ କରିକି ମୁଁ ଡକ୍ଟରେଟ୍ ପାଇଛି। ସମସ୍ତ ଚାଷୀ ଭାଇ ଭଉଣୀଙ୍କର, ମୋର ବାପା ମା' ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଏଇଟା ପାଇଛି। ମୋତେ ସହଯୋଗ କରିଥିବାରୁ ଆମର ସ୍ୱାମୀନାଥନ, ଏମିତି ତାଙ୍କ ଦ୍ୱାରା ମୁଁ ବହୁତ କିଛି ଶିଖିଥିଲି ବୋଲି ଆଜି ଏତେ ଦୂର ଆଗକୁ ଯାଇଛି। ପୁଣି ଏ ଡକ୍ଟରେଟ୍ ପାଇଛି। ବିନା ପାଠରେ କିଏ ତ ପାଇପାରିବେ ନାହିଁ। ମୁଁ ଗୋଟେ ଚାଷରେ ଚାଷ ପାଠ ପଢ଼ିକି ମୁଁ ଏ ଡକ୍ଟରେଟ୍ ପାଇଛି। ସେଇଟା ପାଇଁ ମୁଇଁ ବହୁତ ଖୁସି, କାହିଁକି ନା ବିନା ପାଠରେ ମୁଁ ଚାଷ ଇଏରେ ମୁଁ ପାଇଛି। ସେଇଟା ପାଇଁ ବହୁତ ଖୁସି ଲାଗୁଛି। ମୁଁ ଏଇଟା ପାଇବି ବୋଲି ବି କେବେ ଭାବିନଥିଲି। ଏଇ ମୁଁ ଏ ଜାଗାକୁ ଯିବି ବୋଲି ବି ଭାବିନଥିଲି। ଆମେ ତ ଚାଷ କରିବା ଲୋକ, ଆମେ ସବୁବେଳେ ଚାଷ କରି ଆସୁ ଆରି ଚାଷ କରି ବଞ୍ଚୁ। ସେଇଟା ଆମେ ସବୁବେଳେ ଚାଷ କରୁଥିଲୁ। ମାତ୍ର ଏ ଆଗକୁ ଯିବା ପାଇଁ ଆମେ କେବେ ସ୍ୱପ୍ନରେ ବି ଭାବିନଥିଲି ଏ ଡକ୍ଟରେଟ୍ ପାଇବି ବୋଲି।
ଗୋଟେ ବ୍ୟକ୍ତିର ଜୀବନ ସେତେବେଳେ ସଫଳ ହୁଏ ଯେତେବେଳେ ସେ ବ୍ୟକ୍ତି ସମାଜର ସ୍ୱାର୍ଥ ଦିଗରେ କାର୍ଯ୍ୟ କରେ, ସମାଜର ସାମୂହିକ ସ୍ୱାର୍ଥ ଦିଗରେ କାର୍ଯ୍ୟ କରେ। ମୁଁ ଗୋବିନ୍ଦ ସାର୍ଙ୍କୁ ପଚାରିବାକୁ ଚାହିଁବି ଯେ ଏମିତି ଗୋଟେ କାହାଣୀ ବି ଆମେ ଶୁଣିଛୁ, ଆପଣଙ୍କ ମୁହଁରୁ ବି ଶୁଣିଛୁ, ମ୍ୟାଡ଼ାମଙ୍କ ମୁହଁରୁ ବି ଶୁଣିଛୁ ଯେ ରାୟମତୀ ମ୍ୟାଡ଼ାମଙ୍କ ପାଇଁ ଅନେକ ଚାଷୀଙ୍କର ଲୋନ୍ ହେଇଯାଇଥିଲା, ଅନେକ ଚାଷୀ ସେମାନଙ୍କର ଲୋନ୍ ପାଇଯାଇଥିଲେ କେବଳ ରାୟମତୀ ମ୍ୟାଡ଼ାମଙ୍କ ପାଇଁ। ଏକଥାର କ'ଣ କାହାଣୀ ରହିଛି?
ସାର୍, ବ୍ୟାଙ୍କ ବାଲା ଆସିଥିଲେ ଘରକୁ, ଆକୁ ପଚାରିଲେ, ତୋର ଲୋନ୍ 1,35,000 ସାଙ୍ଗସନ୍ ହେଇଯାଇଛି, ଆସିକିରି ନେଇଯା ବୋଲିକିରି କହିଲେ ବ୍ୟାଙ୍କ ବାଲା। ଘରକୁ ଆସିକିରି ଆଇଲାକୁ ଭେଟିଲା ଯେ ନା, ମୁଁ ତ ଜଣେ ଆଣିଲେ ହେବ ନାହିଁ, ଆମର ଯେତିକି ଚାଷୀ ଆମର ପଞ୍ଚାୟତରେ ଅଛି ସେ ଚାଷୀମାନଙ୍କୁ ମିଶା ଦିଆଯାଉ, ତାପରେ ମୁଁ ଆଣିବି ବୋଲି ବ୍ୟାଙ୍କ ବାଲାମାନଙ୍କୁ କହିଲା। ତାପରେ ହଉ ଠିକ୍ ଅଛି ବୋଲିକିରି ଗୋଟେ ଡେଟ୍ ଗୋଟେ ଫିକ୍ସ କଲେ। ସେଠି ଡେଟ୍ ଫିକ୍ସ କରି ଆମର ଗାଁ ଘର ସାଇଡ଼୍ରେ ଏକା ଗୋଟେ ଘର ଅଛି, ସେ ପଛକାନି ଗୋଟେ ମେଳା ଟାଇପ୍ କଲେ। ଯେତିକି ଆମର ଲିମା ପଞ୍ଚାୟତର ଯେତିକି ସବୁ ଚାଷୀକୁ ଡାକିକିରି ଯେତିକି ସବୁ ଡକୁମେଣ୍ଟ କଲେକ୍ସନ୍ କରିକିରି ଆଣିକିରି ପରେ ସବୁ 300 ଚିଲରା ଚାଷୀକୁ ଲୋନ୍ ଆକାରରେ ଆମର ଚାଷୀମାନଙ୍କୁ ଯେତିକି ସବୁ ସିଲେକ୍ସନ୍ କରିକିରି ଦେଲେ।
ଗୋଟେ ନାରୀ ଯେତେବେଳେ ତାର ଜୀବନଶୈଳୀ ବଞ୍ଚେ, କେବଳ ରୋଷେଇ ଘର, କେବଳ ପାରିବାରିକ ସମସ୍ୟାର ସମାଧାନ ଏସବୁ ଦିଗରେ କାର୍ଯ୍ୟ କରେ ନାହିଁ। ଗୋଟେ ନାରୀ ସେତେବେଳେ ମହାନ ହେଇଯାଏ ଯେତେବେଳେ ଗୋଟେ ସମାଜ ତା ପାଇଁ ଗର୍ବ କରେ, ଯେତେବେଳେ ଗୋଟେ ସାମାଜିକ ସ୍ତରରେ ସେ ଖ୍ୟାତି ଅର୍ଜନ କରେ, ଯାହା ଘଟିଥିଲା ଡକ୍ଟର ରାୟମତୀ ଘିଉରିଆ ମହୋଦୟାଙ୍କ ପାଖରେ। ତାଙ୍କର ତମାମ ଜୀବନ ସେ ତ୍ୟାଗର ନିଦର୍ଶନ ଦେଇଛନ୍ତି। ତାଙ୍କର ତମାମ ଜୀବନ କୃଷି ପାଇଁ ସେ ଉତ୍ସର୍ଗ କରିଛନ୍ତି। ମାଣ୍ଡିଆ ଚାଷ କହନ୍ତୁ, ଧାନ ଚାଷ କହନ୍ତୁ, କିସମକୁ ସଂରକ୍ଷଣ କରି ରଖିବା କଥା କହନ୍ତୁ, ସିଡ୍ ପ୍ରୋସେସିଂର କଥା କହନ୍ତୁ, ଅବା କହନ୍ତୁ ଏଫପିଓ ଗଠନ କରି ଅନେକ ଚାଷୀଙ୍କୁ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଆଗେଇ ନେବା କଥା କହନ୍ତୁ, ଏ ସବୁ ଦିଗରେ ଜଣେ ପ୍ରଚଣ୍ଡ ପ୍ରତିଭାଧାରିଣୀ ଭାବରେ ସେ ନିଜକୁ ପ୍ରତିପାଦିତ କରିଛନ୍ତି। ଜଣେ କୃଷକ ଜଗତର ଜଣେ ଅଗ୍ରଣୀ ଚାଷୀ ଭାବରେ ମଧ୍ୟ ସେ ଖ୍ୟାତି ଲାଭ କରିଛନ୍ତି। ମୁଁ ଆଲୋଚନାର ଶେଷ ଭାଗରେ ପହଞ୍ଚିଛି। ଯଦିଓ ଆପଣଙ୍କୁ ଆଲୋଚନାରୁ ବିଦାୟ ଦେବାର ଇଚ୍ଛା ଆଦୌ ନାହିଁ, ଏ ଗୋଟେ ବିରଳ ସୁଯୋଗ ଏବଂ ସୌଭାଗ୍ୟ, ତଥାପି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ରାୟମତୀ ମ୍ୟାଡ଼ାମ, ଆମେ ଜାଣୁ ଯେ ଓଡ଼ିଶାର କୃଷିକୁ ଆଗକୁ ନେବାକୁ ହେଲେ ଯୁବଶକ୍ତିର ଭୂମିକା ରହିଛି। ଯେ ଯୁବ କୃଷକ ବନ୍ଧୁ କୁହନ୍ତୁ ଅବା ଯୁବ ବୈଜ୍ଞାନିକ କୁହନ୍ତୁ, ଆପଣ କ'ଣ କହିବାକୁ ଚାହିଁବେ ଆଜିର ଚାଷୀମାନଙ୍କ ପାଇଁ? ମାଣ୍ଡିଆ ଚାଷକୁ କହନ୍ତୁ ଅବା ଜୈବିକ ପଦ୍ଧତିରେ ଚାଷ କହନ୍ତୁ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ଓଡ଼ିଶାର କୃଷି ଆଉ ଟିକେ ଉନ୍ନତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ, କେଉଁଭଳି ମାନସିକତାରେ ବଞ୍ଚିବାକୁ ପଡ଼ିବ?
ଦେଖନ୍ତୁ, ଏବେର ଚାଷୀ ଯାକ ଅଛନ୍ତି, ସେ ଆଗାମୀ ଯେମିତି ପିଢ଼ି ପିଢ଼ି ରହିବେ ସେ ଉପରେ ମୁଁ କହିବି। ଚାଷୀ ଏବେ ଆମେ କରୁଛୁ, ଆମକୁ ଦେଖିକି ବି ଆମର ପିଲା ଛୁଆ ଅଛନ୍ତି, ଯେଉଁ ଯେଉଁ ଚାଷୀ ଅଛନ୍ତି, ଚାଷୀ ପରିବାରର ପୁଅ ଅଛନ୍ତି କି ଝିଅ ଅଛନ୍ତି, ଯେକୌଣସି ଜିନିଷ କରୁଛନ୍ତି ସେଇଟାକୁ ଆଗାଇବାର ଅଛି ବୋଲେ ଆଗାମୀ ଦିନକୁ ସେଇଟାକୁ ବଞ୍ଚେଇ ରଖିବାର ଅଛି ବୋଲେ ନିଜେ ଇଚ୍ଛା ଶକ୍ତି କରିବାର ଅଛି, ସେଇଟାକୁ ବଞ୍ଚେଇ ରଖିବାର ଅଛି। ଆଗାମୀ ଦିନକୁ ଏଇଟା କେମିତି ବୁଡ଼ି ନଯାଉ, ଆମର ପିଲା ଛୁଆଠୁ ଆଉ ପିଲା ଛୁଆ ଅଛନ୍ତି ତାଙ୍କୁ ଦେଖିବାକୁ ପଡ଼ିବ। ସେଇଟା ପାଇଁ ମୁଁ ଏବେର ଯେତିକି ଚାଷୀ ଭାଇ ଭଉଣୀ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି ଯେ ଆମର ଯେମିତି ଆଗର ଯେମିତି ବିହନ ମନ ଅଛି, ଧାନ ହଉ କି ମାଣ୍ଡିଆ ହଉ କି ପନିପରିବା ହଉ, ଯେକୌଣସି କ୍ଷେତ୍ରର ବିହନ ହଉ, ସେଇଟାକୁ ବଞ୍ଚେଇକି ରଖନ୍ତୁ। ଆଗକୁ ଆଗର ପିଢ଼ିକୁ ବି ଦରକାର ଦେବ, ସେଇଟା ଭାବିକି ତାଙ୍କେ ରଖନ୍ତୁ। ଆହୁରି ପୁଣି ଯେଉଁ ଜିନିଷ କରୁଛନ୍ତି, ଚାକିରି କ୍ଷେତ୍ରରେ କରୁଛନ୍ତି କି ଯେଉଁ କ୍ଷେତ୍ରରେ କରୁଛନ୍ତି, ସେ ବି ଯେମିତି ଚାକିରି କାମ କରୁ କି ବିଲ ବାଡ଼ିରେ କାମ କରୁ କି, ସେ ବି ଗୋଟେ ଭାବିବାର ଅଛି ଯେ ଆମର ବାପା କି ମା କି ଯେ ଜିନିଷ କରୁଥିଲେ ମୁଁ ସେଇଟାକୁ କେମିତି ବଜେଇକି ରଖିବି, ଏବେ ନହେଲେ କେବେ ବି ସେଇଟା ଦରକାର ଦେବ। ସେଇଟା କହୁଛି, ଦେଶୀ ପଦ୍ଧତିରେ ଚାଷ କରନ୍ତୁ, ଆଗାମୀ ଦିନକୁ ଭଲ ଖାଦ୍ୟ ଖାଆନ୍ତୁ, ଦେହ ପାଇଁ ସୁସ୍ଥ ରଖନ୍ତୁ। ତାହେଲେ ଆମର ଦେଶୀ ପଦ୍ଧତିରେ ଚାଷ କରିବାକୁ ପଡ଼ିବ, ଆଗାମୀ ଦିନକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଆମେ ଯେତେବେଳେ କରୁଛୁ ଆମ ପିଲା ଛୁଆକୁ ବି ଶିଖେଇବାକୁ ପଡ଼ିବ, ଆମର ପିଲା ଛୁଆ ବି ତାଙ୍କ ପିଲା ଛୁଆକୁ ଶିଖେଇଲେ ଏଇଟା ଯୁଗ ଯୁଗ ପାଇଁ ରହିବ ବୋଲି ମୁଁ ଆଶା କରୁଛି। କାହିଁକିନା ଏ ଚାଷୀମାନ ଦ୍ୱାରା ଏକା ଏଇଟା ବଞ୍ଚିକି ରହିବାକୁ ପଡ଼ିବ। ଯେମିତି ହେଲେ ବି ଆମେ ପାଠ ଇଞ୍ଜିନିୟର ହେଲେ ବି, ଆମ ପାଠ ଥିଲେ ବି ଆମେ ଚାଷ ନହେଲେ ବଞ୍ଚିପାରିବିନି। ଆମେ ଯେମିତି କଲେ ବି ଚାଷ କରିବାକୁ ପଡ଼ିବ। ଚାଷର ପିଲା ଚାଷ ନ କଲେ ଆମେ ବଞ୍ଚି ହେବ ନାହିଁ। ସେଇଟା ପାଇଁ ସବୁବେଳେ ଆମ ଚାଷକୁ ବି ଧ୍ୟାନ ଦେବାର ଅଛି, ଆମର ପାଠକୁ ବି ଧ୍ୟାନ ଦେବାର ଅଛି। ମୁଁ କହୁଛି ଯେ ଚାଷ କରି ଚାଷ କରି ବଞ୍ଚ ବୋଲି, ସବୁ କ୍ଷେତ୍ରରେ ବି କରନ୍ତୁ, ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ସେଇଟାକୁ ଆଗାଇ ନିଅନ୍ତୁ, ଭଲ କାମ କରନ୍ତୁ, ପୁଣି ଆଗକୁ ଯେମିତି ବଞ୍ଚିକି ରହିବ ସେଇଟା ଆଶା କରି ସମସ୍ତେ ଚାଷୀକି କହୁଛି, ଦୟାକରି ମୁଇଁ ତାଙ୍କୁ ବଞ୍ଚେଇକି ରଖିବା ପାଇଁ କହୁଛି, ଆଗାମୀ ପିଢ଼ିକୁ ବି ଦେଖିକି କାମ କରିବାକୁ କହୁଛି। ଏତିକି କହିକରି ମୁଇଁ ସମସ୍ତ ଚାଷୀ ଭାଇ ଭଉଣୀକୁ ସମସ୍ତଙ୍କୁ ମୁଁ ଆଉ ଥରେ ନମସ୍କାର କରୁଛି। ଦୟାକରି ଏଇଟାକୁ ବଞ୍ଚେଇକି ରଖନ୍ତୁ, ଦେଶୀ ପଦ୍ଧତିରେ ଚାଷ କରନ୍ତୁ, ଆରେ ଯୁଗ ଯୁଗ ପାଇଁ ସେଟାକୁ ଅନୁମତି ଦିଅନ୍ତୁ।
ଆପଣ ଶୁଣୁଥିଲେ ଡକ୍ଟର ରାୟମତୀ ଘିଉରିଆଙ୍କର କାହାଣୀ ତାଙ୍କର ମୁହଁରୁ। ଗୋଟେ ସଂଘର୍ଷମୟ ବାଲ୍ୟ ଜୀବନ, ପରେ ପରେ ଗୋଟେ ସଂଘର୍ଷମୟ ଦାମ୍ପତ୍ୟ। ସେ ଦାମ୍ପତ୍ୟ ଭିତରେ କୌଣସି ନା କୌଣସି ଜାଗାରେ ସୂତ୍ରପାତ ହୁଏ ମାଣ୍ଡିଆ ଚାଷର କଥା ଏବଂ ପରେ ପରେ ଗ୍ରାମୀଣ ସଂସ୍କୃତି ଦ୍ୱାରା, ସମାଜ ଦ୍ୱାରା ଏବଂ ସାମାଜିକ ଚଳଣି ଦ୍ୱାରା ମଧ୍ୟ କିଛି ବାଧା, କିଛି ବିଘ୍ନ ଆଉ କିଛି ଅପବାଦ ଏସବୁ ମଧ୍ୟ ଶିକାର ହେବାକୁ ପଡ଼େ ତାଙ୍କ ଜୀବନରେ। ଏସବୁକୁ ଭ୍ରୂକ୍ଷେପ ନ କରି, ଏସବୁକୁ ଖାତିର ନ କରି ପାଦରେ ପାଦ ମିଶାଇ ଚାଲନ୍ତି ସ୍ୱାମୀ ଆଉ ସ୍ତ୍ରୀ, ଡକ୍ଟର ରାୟମତୀ ଘିଉରିଆ ଏବଂ ଗୋବିନ୍ଦ ଘିଉରିଆ। ଜୀବନରେ ଅନେକ କାହାଣୀକୁ ନିଜ ଜୀବନରେ ଜାବୁଡ଼ି ଧରି, ଅନେକ ଲୁହକୁ ସେ ରାତିରେ ପୋଛି ଦେଇ ଜୀବନରେ ଆଗେଇ ଚାଲନ୍ତି ମାଣ୍ଡିଆ ଚାଷ କ୍ଷେତ୍ରରେ ଏବଂ କିସମ ସଂରକ୍ଷଣ କ୍ଷେତ୍ରରେ। ଧୀରେ ଧୀରେ ଜୀବନ ଏମିତି ପାଲଟିଯାଏ, ତାଙ୍କୁ ମିଳିଯାଏ ମାଣ୍ଡିଆ ରାଣୀର ଉପାଧି। ପାଖାପାଖି 40ରୁ ଉର୍ଦ୍ଧ୍ୱ ମାଣ୍ଡିଆ କିସମର ସଂରକ୍ଷଣ, ପାଖାପାଖି 77ରୁ ଉର୍ଦ୍ଧ୍ୱ ଧାନ କିସମର ସଂରକ୍ଷଣ କରି ସେ ବିଶ୍ୱବିଦିତା ହେଇଯାଆନ୍ତି। ଓଡ଼ିଶାରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନା କୃଷିବିତ୍ ଭାବରେ ତାଙ୍କର ନାଁ ଚାରିଆଡ଼େ ଘୁରି ବୁଲେ, ସବୁ ପବନରେ, ସବୁ ମଳୟରେ। G20 ସମ୍ମିଳନୀ କଥା କହନ୍ତୁ, ଦିଲ୍ଲୀରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସମ୍ମିଳନୀ କଥା କହନ୍ତୁ, ଅବା କହନ୍ତୁ ରାଜ୍ୟସ୍ତରରେ ଅନେକ ସମ୍ମିଳନୀ କଥା, ଏମିତି କେଉଁ ସମ୍ମିଳନୀ ନାହିଁ ଯେଉଁଠି ଡକ୍ଟର ରାୟମତୀ ଘିଉରିଆଙ୍କର ନାଁ ଆସେନି। ପରେ ପରେ ଡକ୍ଟରେଟ୍ ଉପାଧି, ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଏ ତାଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ। ତାଙ୍କ ଜୀବନ କାହାଣୀ ଦେଖିଲେ ଆମକୁ ଏତେ ବେଶୀ ଶିଖିବାକୁ ମିଳେ ଯେ ଆମେ ଭାବପ୍ରବଣ ଯେତିକି ହଉ, ସେତିକି ଆଗକୁ ବଢ଼ିବାର ପ୍ରେରଣା ମଧ୍ୟ ଆମେ ପାଉ। ଗୋଟେ ସିନ୍ଦୁର ପିନ୍ଧୁଥିବା ନାରୀଟେ, ଅଳଙ୍କାର ପିନ୍ଧି ପାରମ୍ପରିକତାକୁ ବଜାୟ ରଖୁଥିବା ନାରୀଟେ ଯେତେବେଳେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନା ହେଇଛି, ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛି, ସେ କଥାକୁ ଆମେ ମଧ୍ୟ ବିଚାର କରିବାକୁ ପଡ଼ିବ। ସମସ୍ତଙ୍କ ଘରେ ଜଣେ ଜଣେ ରାୟମତୀ ଜନ୍ମ ହୁଅନ୍ତୁ, ସମସ୍ତଙ୍କ ଘରେ ଜଣେ ଜଣେ ଗୋବିନ୍ଦ ଜନ୍ମ ହୁଅନ୍ତୁ, ଯିଏ ସବୁ ରାୟମତୀଙ୍କ ପ୍ରଚ୍ଛଦ ପଟର ନାୟକ ହୁଅନ୍ତୁ। ଏବେ ସେଇ ଗୋବିନ୍ଦ ଏବଂ ରାୟମତୀଙ୍କ ପାଇଁ ମୋ ହୃଦୟରୁ Voice of SOA Community Radio 90.4 ତରଫରୁ ଏବଂ ସମଗ୍ର ଶିକ୍ଷା ଓ ଅନୁସନ୍ଧାନ ପରିବାର ତରଫରୁ ମୁଁ ଆନ୍ତରିକ କୃତଜ୍ଞତା ଏବଂ ବିନମ୍ର ପ୍ରଣାମ ଜଣାଉଛି। ଏବଂ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ସେତେବେଳେ ଆମ ପାଖକୁ ମଧ୍ୟ ଆସନ୍ତୁ। ଆମେ ତାଙ୍କ ସଂଘର୍ଷର କାହାଣୀ ଏଇଠି ସରିନି। ଆମେ ଯଦି ସୁଯୋଗ ଆଉ ସୌଭାଗ୍ୟ ପାଉ, ତାଙ୍କଠୁ ଅନେକ କାହାଣୀ ଶୁଣିବା। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯେ ପ୍ରଫେସର ଏମ୍.ଏସ୍. ସ୍ୱାମୀନାଥନ, ଯେ ସବୁଜ ବିପ୍ଳବର ଜନକ ଭାବରେ ପରିଚିତ, ତାଙ୍କ ସହ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କ କାହାଣୀ ମଧ୍ୟ ଆମେ ଶୁଣିବା। ଅନୁରୋଧ ରଖୁଛି ଗୋବିନ୍ଦ ବାବୁଙ୍କୁ, ଅନୁରୋଧ ରଖୁଛି ଡକ୍ଟର ରାୟମତୀଙ୍କୁ, ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ସୋଆ ପରିବାରକୁ ଆସନ୍ତୁ, ସୋଆ ପରିବାରକୁ ଭୁଲନ୍ତୁ ନାହିଁ। ଏହା ଆପଣଙ୍କର ଗୋଟେ ଅନ୍ୟତମ ପରିବାର ବୋଲି ମୁଁ କହେ। ତେଣୁ ସୋଆ ରେଡ଼ିଓ ଆପଣଙ୍କୁ ବିନମ୍ର ଭାବରେ ପ୍ରଣିପାତ କରୁଛି, ଆପଣଙ୍କ ପ୍ରତିଭାକୁ, ଆପଣଙ୍କ ତ୍ୟାଗକୁ, ଆପଣଙ୍କ ଜୀବନବ୍ୟାପୀ ସାଧନାକୁ। ଏଇ ବାର୍ତ୍ତା ସହିତ ଏଇ ଅଧ୍ୟାୟ ଆମେ ଏଇଠି ରଖୁଛୁ। ଏଇ ବିଶେଷ ଅତିଥି ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରନ୍ତୁ। ଡକ୍ଟର ରାୟମତୀ ସବୁ ଘରେ ଜନ୍ମ ନିଅନ୍ତୁ, ଗୋଟେ ମାଣ୍ଡିଆ ରାଣୀ ଭାବରେ ଆପଣଙ୍କ ଘରେ ରାୟମତୀ ଜନ୍ମ ନିଅନ୍ତୁ। ଏଇ ବାର୍ତ୍ତା ସହିତ ଏ ଅଧ୍ୟାୟକୁ ଏଇଠି ରଖୁଛୁ। ନିଶ୍ଚୟ ଦେଖାହେବ ଆଗାମୀ ଅଧ୍ୟାୟରେ ଜଣେ ବିଶିଷ୍ଟ ଅତିଥିଙ୍କ ସହିତ। ନମସ୍କାର।
ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।